Hello everyone, welcome to this channel Basic Studies, ତମମାନଙ୍କର ନିଜର channel, and myself your favorite AM sir. ତ ଆଜି ଯେଉଁ ଚାପ୍ଟର ଅଣା ହେଇଛି, ପ୍ରିଭିୟସ୍ ପାର୍ଟରେ ଆର ଥିଲା, ଆମେ ଦେଖିଥିବା ଭଲ ଭାବରେ ଫର୍ଷ୍ଟ ପାର୍ଟଟା ଯେଉଁଟା କିଡ଼ନୀର, ଠିକ୍ ଅଛି। ହ୍ୟୁମାନ୍ ଏକ୍ସକ୍ରିଏଟୋରୀ ସିଷ୍ଟମରେ ଆମେ କିଡ଼ନୀ ବିଷୟରେ ଷ୍ଟଡି କରିଥିଲେ, ଓକେ। ତ ଆଜି ଆମେ ଦେଖିବା ନେଫ୍ରନ୍ ବିଷୟରେ। ଏଇଟା ତାର ପାର୍ଟ ଟୁ, ଏଇଟା ପାର୍ଟ ଟୁ, ଠିକ୍ ଅଛି। ଯେଉଁମାନେ ପାର୍ଟ ୱାନ୍ ଦେଖିନ, ଟିକେ ପାର୍ଟ ୱାନ୍ ଦେଖିଦିଅ। କିଡ଼ନୀର ଷ୍ଟ୍ରକ୍ଚର ମୁଁ ଡିଟେଲ୍ ତାହିଁରେ ବୁଝେଇଛି। ଆଜି ଆଉ ଯାହା ତାର ବାକି ରହିଯାଇଥିଲା, ସେଇ ଜିନିଷ ବିଷୟରେ ଆଜି ଆମେ ଏଇ ପାର୍ଟରେ ଦେଖିବା। ତ ଯାହା ବି ଅଛି ରେଗୁଲାର ବୁକ୍ରୁ ନିଆହେଇଛି, ଠିକ୍ ଅଛି। ତ ସମସ୍ତେ ଭଲ ଭାବରେ ଟିକେ ଟ୍ରାଏ କରିବ ବୁଝିବା ପାଇଁ, ଆଣ୍ଡ ଯଦି ଭଲ ଲାଗିବ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ୟା ପୂର୍ବ ପାର୍ଟରେ ଆମେ କ'ଣ ଦେଖିଲେ? କିଡ଼ନୀର କେଉଁ ପ୍ରକାର ଷ୍ଟ୍ରକ୍ଚର ରହୁଛି। କିଡ଼ନୀର ଷ୍ଟ୍ରକ୍ଚର କେମିତି ଥିଲା? ଏମିତି ବିନ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା, ମଝିରେ ହାଇଲମ୍ ଥିଲା। ଏଇ ପାଖରୁ କ'ଣ ବାହାରୁଥିଲା? ଇଏ ଥିଲା ରେନାଲ ପେଲଭିସ୍, ଓକେ। ରେନାଲ ପେଲଭିସ୍ରୁ ସିଏ ଆଗକୁ ହେଇକିନା ୟୁରେଟର ଫର୍ମେସନ୍ ହେଇଥିଲା। ଏ ଡାଇଗ୍ରାମଟା ଆମେ ପ୍ରିଭିୟସ୍ ଥର ଦେଖିଥିଲେ। ତ ହ୍ୟୁମାନ୍ ଏକ୍ସକ୍ରିଏଟୋରୀ ସିଷ୍ଟମରେ କ'ଣ କ'ଣ ରହୁଛି? ଦୁଇଟା କିଡ଼ନୀ, ଦୁଇଟା ୟୁରେଟର, ଗୋଟେ ୟୁରିନାରୀ ବ୍ଲାଡର ଆଉ ଗୋଟେ ୟୁରିଥ୍ରା। ତ ଦୁଇଟା କିଡ଼ନୀ, ଇଏ ହେଲା ଲେଫ୍ଟ ସାଇଡ୍ କିଡ଼ନୀ ଆଣ୍ଡ ଇଏ ହେଲା ରାଇଟ୍ ସାଇଡ୍ କିଡ଼ନୀ, ଠିକ୍ ଅଛି। ଦେଖିପାରୁଥିବ ୟୁରେଟର, କେତେଟା ୟୁରେଟର ଅଛି? ଦୁଇଟା ୟୁରେଟର। ଗୋଟେ ହେଲା ୟୁରିନାରୀ ବ୍ଲାଡର। ୟୁରିନାରୀ ବ୍ଲାଡରର କାମ ହେଲା ଇଏ କ'ଣ କରିବ? କଲେକ୍ସନ୍ କରିବ। କ'ଣ କଲେକ୍ସନ୍ କରିବ? କଲେକ୍ସନ୍, ୟୁରିନ୍ ସବୁ କ'ଣ କରିବ? କଲେକ୍ସନ୍ କରିକି ଏଠି ରଖିବ ଆଉ ଥ୍ରୁ ୟୁରିଥ୍ରା ସେ କ'ଣ ହେବ? ବଡ଼ିରୁ ଆଉଟ୍ ହେବ। ଏଇଟା କାର ଷ୍ଟ୍ରକ୍ଚର? ଏକ୍ସକ୍ରିଏଟୋରୀ ସିଷ୍ଟମ କାଇଁର? ହ୍ୟୁମାନର, ଠିକ୍ ଅଛି। ଦେନ୍ ଏଠି ଯେଉଁ ୟୁରିଥ୍ରା ଅଛି ବା ୟୁରିନାରୀ ବ୍ଲାଡର, ଏ ପାଖରେ ଭାସ୍ ଡିଫରେନ୍ସ ଲାଗୁଛି, ଓକେ। ଯେଉଁମାନେ ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ପଢ଼ିଥିବ, ସେମାନେ ଦେଖିଥିବ ଏଇ ପାଖରୁ ଭାସ୍ ଡିଫରେନ୍ସ କେମିତି ଷ୍ଟ୍ରକ୍ଚର ଫର୍ମେସନ୍ ହେଉଛି, ଠିକ୍ ଅଛି। ତାପରେ କେମିତି ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ସେ ପାଖରୁ ଟୋଟାଲି ଫର୍ମେସନ୍ ହେଉଛି, ସେଇଟା ଅଦର ପାର୍ଟ, ଠିକ୍ ଅଛି। That is the other part. ଆଉ ଏଇଟା ହେଲା କ'ଣ? ଓନ୍ଲି ଏଇଟା ହେଲା ଓନ୍ଲି କ'ଣ? ଏକ୍ସକ୍ରିଏଟୋରୀ ସିଷ୍ଟମ। ଏଠି ଓନ୍ଲି ଏକ୍ସକ୍ରିଏଟୋରୀ ସିଷ୍ଟମ ବିଷୟରେ ହିଁ ଆମେ ଦେଖିବା, ଓକେ। ତ ଏତିକି ପାର୍ଟ ୟା ପୂର୍ବ କ୍ଲାସ୍ରେ ଆମେ ବୁଝି ଯାଇଥିଲେ କେଉଁ ପ୍ରକାର ଷ୍ଟ୍ରକ୍ଚର ହେଉଛି, କେଉଁ ପ୍ରକାର ତାର ପୋଜିସନ୍ କ'ଣ, ଠିକ୍ ଅଛି। ରେଟ୍ରୋପେରିଏଟାଲ ପୋଜିସନ୍ ବି ୟା ପୂର୍ବ ଥର କୁହାଯାଇଥିଲା ଯେ ଲେଫ୍ଟ କିଡ଼ନୀ ଟିକେ ଉପରେ ରହିବ ଆଣ୍ଡ ରାଇଟ୍ କିଡ଼ନୀ ଟିକେ ତଳେ ରହିବ। କ'ଣ ପାଇଁ ରହିବ? Due to position of what? ମନେ ଅଛି ପ୍ରିଭିୟସ୍ କ୍ଲାସ୍ର? ମନେ ନାହିଁ? ଭୁଲିଗଲ ସବୁ? ଯଦି ଭୁଲିଗଲ, ଏଗେନ୍ ଆଉ ଥରେ ଟିକେ ସମସ୍ତେ ଦେଖିଦେବ, ଓକେ। ଲିଭରର ପୋଜିସନ୍ ଯୋଗୁଁ କ'ଣ ହେଉଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ କିଡ଼ନୀ ଟିକେ ସପ୍ରେସ୍ ହେଇକି ରହିଯାଉଛି ଆଉ, ଠିକ୍ ଅଛି। ତ ଦେଖିବା, ଆଗକୁ ଆଗକୁ ବଢ଼ିବା, କେଉଁ ପ୍ରକାର ତାର ନେଫ୍ରନ୍ର ଷ୍ଟ୍ରକ୍ଚର ଅଛି, କ'ଣ ହେଉଛି, କେମିତି ସେମାନେ କାମ କରୁଛନ୍ତି। ତ ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଆମେ କିଡ଼ନୀ ବିଷୟରେ ଦେଖିଦେଇଥିଲେ। ଆଜି ଆମେ ଆରମ୍ଭ କରିବା କେଉଁଠୁ? ୟୁରିଟରରୁ ଆମେ ଆରମ୍ଭ କରିବା। ଦେଖ, ଇଏ ହେଲା ୟୁରିଟର। ୟୁରିଟର କେଉଁଠୁ ଡେଭଲପ୍ ହେଉଛି? ହାଇଲମ୍ରୁ ଡେଭଲପ୍ ହେଉଛି। ପ୍ରିଭିୟସ୍ ଡାଇଗ୍ରାମରେ ଦେଖେଇଲି ୟୁରିଟର କେଉଁଠୁ ଆରମ୍ଭ ହେଲା, ହାଇଲମ୍ରୁ। ହାଇଲମ୍ ଆମେ କାହାକୁ କହୁଛେ? କିଡ଼ନୀର ଯେଉଁ ନୋଚ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା ବା ଯେଉଁ କନକେଭିଟି ଷ୍ଟ୍ରକ୍ଚର ରହିଲା, ତାକୁ ହିଁ ଆମେ କ'ଣ ବୋଲି କହୁଛେ? ହାଇଲମ୍ କହୁଛେ। ତ ହାଇଲମ୍ରୁ ଇଏ ଡେଭଲପ୍ ହେଉଛି। ଆରାଉଣ୍ଡ 25ରୁ 30 ସେଣ୍ଟିମିଟର ତାର ଲେନ୍ଥ ରହୁଛି ଆଣ୍ଡ ଦୁଇଟା ୟୁରିଟର ପ୍ରେଜେଣ୍ଟ ରହୁଛି। ଦୁଇଟା କିଡ଼ନୀ ଥାଉଛି, ତେଣୁ ଦୁଇଟା ୟୁରିଟର ଥାଉଛି। ଆଚ୍ଛା, ଯେଉଁମାନେ ଆଇଫୋନ୍ ପାଇଁ କିଡ଼ନୀ ବିକି ସାରିଥିବେ, ସେମାନଙ୍କର ଗୋଟେ ଥିବ। ଓକେ, ଜୋକ୍ ଏପାର୍ଟ, ତ ଟିକେ ଭଲ ଭାବରେ ଦେଖିବ। ଚାଲ, ତ what is the main work? ୟୁରିଟରର କାମ କ'ଣ? ଦେଖ, ଏ ଡାଇଗ୍ରାମ ଦେଖିଲେ ସମସ୍ତେ ବୁଝିଯାଉଥିବ ଯେ ୟୁରିଟରର ମେନ୍ କାମ କ'ଣ ଥିବ। ଇଏ କ'ଣ କରୁଛି? କନେକ୍ଟ କରୁଛି କାହା ସହିତ? ୟୁରିନାରୀ ବ୍ଲାଡରକୁ କିଡ଼ନୀକୁ ସେ କ'ଣ କରୁଛି? କନେକ୍ଟ କରୁଛି। ଆଣ୍ଡ ତା ଥ୍ରୁ ଦେଇ କ'ଣ ପାସ୍ ହେବ? ୟୁରିନ୍ ପାସ୍ ହେବ, ଠିକ୍ ଅଛି। ଦେଖ, ଏଠି ଲେଖା ହେଲା ସେ ସେମ୍ ଜିନିଷ, it carries urine from kidney to urinary bladder. ଇଏ କ'ଣ କରୁଛି? ହଁ, ଇଏ କ'ଣ କରୁଛି? ୟୁରିନ୍କୁ କ୍ୟାରି କରୁଛି from the kidney to urinary bladder. ଆଚ୍ଛା, ଏଠି ଗୋଟେ ଜିନିଷ ଦେଖିବ ଭଲ ଭାବରେ ଡାଇଗ୍ରାମରେ। ଦେଖ, ୟୁରିନାରୀ ବ୍ଲାଡରରେ କ'ଣ ହେଉଛି? କେତେଟା ଓପେନିଂ ଏଠି ଦେଖାହେଉଛି? ଏଠି ଜେନେରାଲି ତିନିଟା ଓପେନିଂ ଦେଖାହେଉଛି, 1, 2 ଆଣ୍ଡ 3, ଠିକ୍ ଅଛି। ଦୁଇଟା ଓପେନିଂ ହେଲା କାହାର? ୟୁରିଟରର, ଆଉ ଗୋଟେ ରହିଲା ୟୁରିଥ୍ରାର। ତ ଏଇ ଯେଉଁ ତିନିଟା ଓପେନିଂ ହେଲା, ଇଏ କ'ଣ କରୁଛି? ଟ୍ରାଇଗୋନର ଷ୍ଟ୍ରକ୍ଚର ଫର୍ମେସନ୍ କରୁଛି, ଟ୍ରାଇଗୋନ, ଠିକ୍ ଅଛି। ଆଉ ଟ୍ରାଇଙ୍ଗୁଲାର ଷ୍ଟ୍ରକ୍ଚର ବି କହିପାରିବ। ତ ଦେଖ, ଇଏ ଷ୍ଟ୍ରେଟ୍ ମାନେ, ଜଷ୍ଟ ମିନିଟ୍, ଦେଖ, ଇଏ ହେଲା ୟୁରିନାରୀ ବ୍ଲାଡର।
ଠିକ୍ ଅଛି, ଇଏ ହେଲା ବ୍ଲାଡରଟା। ତ ଯେଉଁ ୟୁରିଟର ରହିଲା, ଏମିତି ଷ୍ଟ୍ରେଟ୍ ଆସିକି ସେ ଜଏନ୍ ହେଇନି। ଠିକ୍ ଅଛି, ସେ କେମିତି ଜଏନ୍ ହେଇଛି? ବେଣ୍ଡ ଟାଇପ୍ର ଜଏନ୍ ହେଇଛି। ଏଇ ପ୍ରକାର ବେଣ୍ଡ ଟାଇପ୍ର ଜଏନ୍ ହେଇଛି, ଦେଖିପାରୁଥିବ। ଦେନ୍ ଏପଟ ସାଇଡ଼୍ର ଏମିତି ବେଣ୍ଡ ହେଇକିନା ଜଏନ୍ ହେଇଛି। ଠିକ୍ ଅଛି, ଏଠି ଡାଇଗ୍ରାମରେ ଦେଖିପାରୁଥିବ, ବେଣ୍ଡ ଟାଇପ୍ର ଜଏନ୍ ହେଇଛି। ଏମିତି ବେଣ୍ଡ ହେଇକି ଜଏନ୍ ହେବାର କାରଣ କ'ଣ? ସେ ତ ଷ୍ଟ୍ରେଟ୍ ବି ଜଏନ୍ ହେଇପାରିଥାନ୍ତା। ଏମିତି ବେଣ୍ଡ ହେବା ଦ୍ୱାରା ୟୁରିନ୍ କ'ଣ ହେଇପାରିବ ନା ଆଉ ରିଭର୍ସ ଫ୍ଲୋ ହେଇପାରିବ ନାହିଁ। ଠିକ୍ ଅଛି, କିଡନୀରୁ ଯେଉଁ ଫିଲ୍ଟର ହେଇକି ୟୁରିଟର ଦେଇକି ୟୁରିନାରୀ ବ୍ଲାଡରକୁ ଆସିଲା କିଏ? ୟୁରିନ୍। ସିଏ ଏଗେନ୍ କ'ଣ ହେଇପାରିବ ନା ରିଭର୍ସ ବ୍ୟାକ୍ ହେଇକି ଯାଇପାରିବ ନାହିଁ। ତେଣୁ ଏମିତି ଟାଇପ୍ର ଷ୍ଟ୍ରକ୍ଚର ସେ କ'ଣ କରୁଛି? ଫର୍ମେସନ୍ କରୁଛି। କ୍ଲିୟର ଏତିକି? ଆଉ ଏଠି ଯେଉଁ ଷ୍ଟ୍ରକ୍ଚର ରହିଲା, ଦେଖିପାରୁଥିବ ତିନିଟା ଓପେନିଂ ହେଇକି, ୟାକୁ ହିଁ ଆମେ କ'ଣ ବୋଲି କହୁଛେ? ଟ୍ରାଇଗୋନ୍ ବୋଲି କହୁଛେ, ଅର୍ ଟ୍ରାଇଙ୍ଗୁଲାର ଷ୍ଟ୍ରକ୍ଚର ବି କେତେଟା ବୁକ୍ରେ ଦେଉଛି। ଠିକ୍ ଅଛି, ବୁଝିପାରିଲ କ'ଣ ପାଇଁ ଏଇ ପ୍ରକାର ଷ୍ଟ୍ରକ୍ଚର ରହିଲା? ଏଇ ଟ୍ରାଇଗୋନ୍ ଟାଇପ୍ର ଷ୍ଟ୍ରକ୍ଚର କ'ଣ ପାଇଁ ରହିଲା? ବା କେତେଟା ବୁକ୍ରେ ଟ୍ରାଇଜେମିନିଆ ବି କହିଥାଉଛନ୍ତି। ଇଏ କ'ଣ କରୁଛି? ପ୍ରିଭେଣ୍ଟ କରୁଛି। କ'ଣ ପ୍ରିଭେଣ୍ଟ କରିବାର? ବ୍ୟାକ୍ ଫ୍ଲୋ ଅଫ୍ ୟୁରିନ୍କୁ। ଠିକ୍ ଅଛି, ଏତିକି ସମସ୍ତେ ବୁଝିପାରିଲ। ଦେନ୍ ଦେଖ, urine passes through ureter due to peristaltic movement. Peristaltic movement ମାନେ contraction and expansion type ର, ଓକେ, ସେଇ ପ୍ରକାର ଷ୍ଟ୍ରକ୍ଚର ହେଇକି ସେ କ'ଣ ହଉଛି? ୟୁରିନ୍ ମୁଭ୍ ହେଇ ହେଇ ଆସୁଛି। ଓକେ, ଦେନ୍ ମନେ ରଖ, ୟୁରିଟରର ଯୋଉ ଷ୍ଟ୍ରକ୍ଚର ରହିଲା, ୟୁରିଟରର ଯୋଉ ଲାଇନିଂଟା ଯୋଉଟା ରହିଲା, ୟୁରିଟରର ତିନିଟା ଲେୟର ପ୍ରେଜେଣ୍ଟ ରହିଛି। ଓକେ, ୟୁରିଟରର ଥ୍ରୀ ଲେୟର ଜେନେରାଲି ସେ କଣ୍ଟେନ୍ କରୁଛି। ତାର ଭିତର ଯୋଉ ଲେୟର ରହିଲା, ଏଇପଟ ସାଇଡ୍ ହିଁ କରୁଛି, ଯଦ୍ୱାରା କି ଆମକୁ ଇଜି ହେବ, ଡାଇଗ୍ରାମ ବି ଆଖି ସାମ୍ନାରେ ଥିବ ଆଣ୍ଡ ଆମର କାମ ବି ଜଲ୍ଦି ହେଇଯାଇପାରିବ। ଦେଖ, ଇଏ ହେଲା ୟୁରିଟର। ୟୁରିଟର କେତେଟା ଲେୟର ଥାଉଛି? ତିନିଟା ଲେୟର ଥାଉଛି। ଓକେ, ୟୁରିଟର ତିନିଟା ଲେୟର, ଥ୍ରୀ ଲେୟର, ଥ୍ରୀ ଲେୟର। କାହାର ଆମେ କାହା ବିଷୟରେ ପଢୁଛେ? ୟୁରିଟର ବିଷୟରେ ପଢୁଛେ। ଆଣ୍ଡ ଆର ଯେଉଁ ଆଉଟର ଲେୟର ରହିଲା, ଯେଉଁଟା ବାହାର ଲେୟର ଦେଖିପାରୁଛ, ସେ କମ୍ପ୍ଲିଟଲି କ'ଣ ରହୁଛି? Fibrous layer. Outer layer is the fibrous layer. ଠିକ୍ ଅଛି, ମିଡିଲ୍ ଯେଉଁଟା ରହିଲା ସିଏ ହେଲା muscular layer. Okay, and inner ଯେଉଁଟା ରହିଲା, that is the transitional epithelium. Transitional epithelium ମନେ ରହିଲା? ଯେଉଁଟା ଆଉଟର ରହୁଛି ତାକୁ ଆମେ ଫାଇବ୍ରସ୍ କହିଲେ, ମିଡିଲର ଯେଉଁଟା ରହିଲା ମସ୍କୁଲାର କହିଲେ, ଆଉ ଇନର ଯେଉଁଟା ରହିଲା ସିଏ ରହୁଛି କ'ଣ? ଟ୍ରାନଜିସନାଲ ଏପିଥେଲିୟମ। ମାନେ ୟୁରିଟର ଭିତର ଲାଇନିଂ ଯେଉଁଟା ରହିଲା ପୁରା କ'ଣ ରହିବ? ଟ୍ରାନଜିସନାଲ ଏପିଥେଲିୟମର ଭିତର ସାଇଡ୍ ଲାଇନିଂ ରହିବ। ଠିକ୍ ଅଛି, ଇଏ କାର ଷ୍ଟ୍ରକ୍ଚର? ଆମେ ବର୍ତ୍ତମାନ ୟୁରିଟରର ଷ୍ଟ୍ରକ୍ଚର ଆମେ ଏଠି ଷ୍ଟଡି କରୁଛେ। ତ ୟୁରିଟର ସମସ୍ତେ କ୍ଲିୟରଲି ବୁଝିଗଲ? ୟୁରିଟର କୋଉଠୁ ଆରମ୍ଭ ହେଇଛି? ହାଇଲମ୍, ଓକେ, ବା ରେନାଲ ପେଲଭିସର ଲାଷ୍ଟ ପାର୍ଟ, ନେରୋ ପାର୍ଟରୁ। ଠିକ୍ ଅଛି, ଲେନ୍ଥ କେତେ? 25ରୁ 30। ଓକେ, ଇଏ କ'ଣ କରୁଛି? ୟୁରିନ୍କୁ କ୍ୟାରି କରୁଛି। କ୍ଲିୟର? ଚାଲ ଯିବା, ବର୍ତ୍ତମାନ ଯିବା ୟୁରିନାରୀ ବ୍ଲାଡରକୁ ଯିବା, ଯିଏକି କ'ଣ କରୁଛି? ୟୁରିନାରୀ ବ୍ଲାଡର କାମ କ'ଣ? ୟୁରିନ୍କୁ ହୋଲ୍ଡ କରିକି ରଖୁଛି। ଠିକ୍ ଅଛି, ତ ୟୁରିନାରୀ ବ୍ଲାଡରରେ କ'ଣ ଦେଲା ଦେଖ। It is located in the pelvic cavity. ଇଏ ପେଲଭିକ୍ କେଭିଟିରେ ପ୍ରେଜେଣ୍ଟ ରୁହେ। ମେନ୍ କାମ କ'ଣ ଆର? ମେନ୍ କାମ ହେଉଛି କ'ଣ କରିବା? ୟୁରିନ୍କୁ ଷ୍ଟୋର କରିକି ରଖିବା। ୟୁରିନାରୀ ବ୍ଲାଡରର ମଧ୍ୟ ଇଣ୍ଟରନାଲ ଯେଉଁ ଲେୟର ରହୁଛି, ସେ କାହା ଦ୍ୱାରା ଲାଇନ୍ଡ ହେଇଛି? That is also transitional epithelium. ଠିକ୍ ଅଛି, ଟ୍ରାନଜିସନାଲ ଏପିଥେଲିୟମରେ ସେ କ'ଣ ହେଇଛି? ଲାଇନ୍ଡ ହେଇଛି। Then internally it contains triangular area called trigone, which prevents backflow of urine. ଯାହା ଆମେ ଦେଖିଲେ, ୟୁରିନାରୀ ବ୍ଲାଡରରେ କ'ଣ ହେଉଛି? ଗୋଟେ ଟ୍ରାଇଗୋନର ଷ୍ଟ୍ରକ୍ଚର ଫର୍ମେସନ୍ ଅଛି ବା ଟ୍ରାଇଜେମିନିଆ ମଧ୍ୟ କେତେଟା ବୁକ୍ରେ ଦେଉଛନ୍ତି। ଓକେ, ଏଠି ଦେଖ, ତିନିଟା ଓପେନିଂ ରହୁଛି। ଓକେ, ୟାକୁ ହିଁ ଆମେ କ'ଣ ବୋଲି କହୁଛେ? ଟ୍ରାଇଗୋନ୍ ଅର୍ ଟ୍ରାଇଜେମିନିଆ ଷ୍ଟ୍ରକ୍ଚର ବୋଲି ଆମେ କହୁଛେ। ମେନ୍ ଫଙ୍କସନ୍ ଆର କ'ଣ? ଇଏ କ'ଣ କରୁଛି? ପ୍ରିଭେଣ୍ଟ କରୁଛି। କ'ଣଟାକୁ ପ୍ରିଭେଣ୍ଟ କରୁଛି ସିଏ? ବ୍ୟାକ୍ ଫ୍ଲୋ ଯେମିତି ହେବ ନାହିଁ। କ'ଣ ବ୍ୟାକ୍ ଫ୍ଲୋ ହେବ ନାହିଁ? ୟୁରିନ୍ ଯେମିତି ବ୍ୟାକ୍ ଫ୍ଲୋ ହେବ ନାହିଁ, ସେଥିପାଇଁ ସିଏ କ'ଣ କରୁଛି? ପ୍ରପରଲି ତାର ଉପରେ ସେ ଷ୍ଟ୍ରକ୍ଚର କାମ କରୁଛି। ଓକେ, ଏଇଟା ସବୁ ସିମ୍ପଲ ଜିନିଷ ଯାକ, ବେଶୀ କିଛି କଷ୍ଟ ନାହିଁ। ବିଶେଷ ତ କୋଶ୍ଚିନ୍ ପଚାରିଲେ କେଉଁ ପ୍ରକାର ଏପିଥେଲିୟମ୍ ଅଛି, ସେ କୋଶ୍ଚିନ୍ ଜେନେରାଲି ପଚାରୁଛି, ତ ଟିକେ ସେଥିପାଇଁ ମନେ ରଖ। ଓକେ, ଦେନ୍ ନେକ୍ସଟ ଆସ ୟୁରିଥ୍ରା। ୟୁରିଥ୍ରାର କାମ କ'ଣ? ଇଏ ହେଉଛି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। ଓକେ, ଏଠି କ'ଣ ହେଉଛି? ୟୁରିନ୍ ଇଏ କ'ଣ କରିବ? ରିମୁଭ୍ କରିବାରେ ହେଲ୍ପ କରୁଛି। ଓକେ, ଡାଇଗ୍ରାମ ଟିକେ ଦେଖିଦେବା। ଡାଇଗ୍ରାମ ଦେଖ, ଇଏ ହେଲା ୟୁରିଥ୍ରା। ଇଏ କ'ଣ କରିବ? ୟୁରିନ୍କୁ ଆଉଟ୍ ହେବାରେ ସେ କ'ଣ କରୁଛି? ହେଲ୍ପ କରୁଛି। The connection between bladder and urethra is guarded by a pair of sphincters. Okay, urinary bladder ଆଉ urethra ଭିତରେ ଗୋଟେ ମାନେ ଡୋର୍ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଏ, ଯାହାକି ଆମେ କ'ଣ ବୋଲି କହୁଛେ? ପେୟାର ଅଫ୍ ସ୍ଫିଙ୍କ୍ଟର୍ସ ବୋଲି କହୁଛେ, ଯିଏକି କ୍ଲୋଜ୍ ଆଣ୍ଡ ଓପେନ୍ କରୁଛି।
ଯେତିକି ଆମାଉଣ୍ଟ ଅଫ୍ ୟୁରିନ୍ ହେଲା, ସେ ୟୁରିନାରୀ ବ୍ଲାଡର ଭିତରକୁ ପାସ୍ କଲା। ତାପରେ ସେଠି କ'ଣ ହେଇଗଲା? ଡୋର୍ କ୍ଲୋଜ୍ ହେଇଗଲା। ଏଗେନ୍ ୟୁରିନ୍ ଯେତେବେଳେ ଖାଲି ହେଇଯିବ ୟୁରିନାରୀ ବ୍ଲାଡରକୁ, ଏଗେନ୍ ଆଉଥରେ ସେ କ'ଣ କରିବ? କଲେକ୍ଟ କରିବ। ଠିକ୍ ଅଛି। ମେନ୍ରେ ୟୁରିଥ୍ରା ବୋଥ୍ ୟୁରିନ୍ ଆଉ ସିମେନ୍ କ୍ୟାରି କରେ, ବଟ୍ ଇନ୍ ଫିମେଲ୍ ଓନ୍ଲି କ'ଣ କରେ? ୟୁରିନ୍ କ୍ୟାରି କରେ। କିଏ? ୟୁରିଥ୍ରା। ଠିକ୍ ଅଛି। ମେଲ୍ରେ ତେଣୁ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଫିମେଲ୍ର ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଇନସାଇଡ୍ ଥାଏ, ଜେନେରାଲି ଜଣାପଡ଼େ ନାହିଁ। ଦେନ୍ କେତେ ୟୁରିନ୍ ଫର୍ମେସନ୍ ହେଉଛି per day? 1.8 litre per day କ'ଣ ହେଉଛି? ୟୁରିନ୍ ପ୍ରଡ୍ୟୁସ୍ ହେଉଛି। ଦେଖ, ଆମେ ଏତେ ତ ପାଣି ପିଉଛେ, ଓନ୍ଲି 1.8 କେମିତି ହେଲା? ବାକି ଯେତିକି ସବୁ ଯାକ ଅଛି କ'ଣ ହେଇଯାଏ? ଏବଜର୍ବ ହେଇଯାଏ। ଓକେ, କେମିତି ଏବଜର୍ବ ହେଇଯାଏ? ଲୁପ୍ ଅଫ୍ ହେନଲେ ଏବଜର୍ବ କରେ। ଆଚ୍ଛା, ଏଇ ଲୁପ୍ ଅଫ୍ ହେନଲେ କୁଆଡ଼ୁ ଆସିଲା? ଲୁପ୍ ଅଫ୍ ହେନଲେ ବିଷୟରେ ଆମେ ଏବେ ଆଗକୁ ଆଗକୁ ଦେଖିବା, କେମିତି ଲୁପ୍ ଅଫ୍ ହେନଲେ ଆସିଲା। ତ ମେନ୍ ଆସିବା ଲୁପ୍ ଅଫ୍ ହେନଲେ କାର ପାର୍ଟ? ସେ ହେଉଛି ପାର୍ଟ ହେଉଛି ନେଫ୍ରନ୍ର ପାର୍ଟ। ନେଫ୍ରନ୍ର କାମ କ'ଣ? ଆମ ବଡି ଭିତରେ ଯେତିକି ତୁମର ୱାଟର ମଲିକ୍ୟୁଲ୍ ହଉ ବା ଯେତିକି ଏସେନ୍ସିଆଲ ମିନେରାଲ ହଉ ୟା ଫିର୍ ଏସେନ୍ସିଆଲ ଏଲିମେଣ୍ଟସ୍ ଯେତିକି ଯାକ ଅଛି, ତାକୁ ସେ କ'ଣ କରିବ? ଏଗେନ୍ ରିଆବଜର୍ଭ କରିଦେବ। ଓକେ, ନହେଲେ କ'ଣ ହେଇଯିବ? ଯେତିକି ଯାକ ବଡ଼ିର ଏସେନ୍ସିଆଲ ପାର୍ଟ ଅଛି, ସେ ମଧ୍ୟ କ'ଣ ହେଇଯାଇଥାନ୍ତା? ଫିଲ୍ଟର ହେଇକି ସେ ବଡ଼ିରୁ ଆଉଟ୍ ହେଇଯାଇଥାନ୍ତା। ଠିକ୍ ଅଛି। ତ ବଡ଼ିକୁ କ'ଣ ହେଇଗଲା? ଲସ୍ ହେଇଗଲା। ତ ଏଇ ପ୍ରକାର ଲସ୍ ନ ହଉ, ସେଥିପାଇଁ କ'ଣ ନିହାତି ଆବଶ୍ୟକ? ରିଆବଜର୍ପସନର ନିହାତି ଆବଶ୍ୟକତା ଅଛି। ଏ ରିଆବଜର୍ପସନ ଯାହା ବି ରହିଲା, ଏଇଟା କିଏ କରୁଛି? ନେଫ୍ରନ୍ କରୁଛି। Okay, nephron is the functional unit of kidney. ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେଫ୍ରନ୍ କ'ଣ? ଫଙ୍କସନାଲ ୟୁନିଟ୍ ଅଫ୍ କିଡନୀ। ଠିକ୍ ଅଛି। Around 10 to 13 lakh of nephron in each kidney. ଗୋଟେ ଗୋଟେ କିଡନୀରେ around 10 to 13 lakh million ଯୋଉଟା ଆମେ କହୁଛେ, ଜେନେରାଲି ସେତିକିଟା କ'ଣ ପ୍ରେଜେଣ୍ଟ ରହୁଛି? ନେଫ୍ରନ୍ ପ୍ରେଜେଣ୍ଟ ରହୁଛି। ଲେନ୍ଥ କେତେ ନେଫ୍ରନ୍ର? 45ରୁ 65 mm। ଛୋଟ ବହୁତ। ଓକେ, ବହୁତ ଛୋଟିଆ ଷ୍ଟ୍ରକ୍ଚର। ନେଫ୍ରନ୍ରେ କ'ଣ କ'ଣ ପ୍ରେଜେଣ୍ଟ ଥାଉଛି? ନେଫ୍ରନ୍ରେ ପ୍ରେଜେଣ୍ଟ ଥାଉଛି ବୋମେନ୍ସ କ୍ୟାପସୁଲ ପ୍ରେଜେଣ୍ଟ ଥାଉଛି, PCT ଥାଉଛି, ଲୁପ୍ ଅଫ୍ ହେନଲେ ଥାଉଛି, DCT ଥାଉଛି। ନେକ୍ କ'ଣ? The joint point between Bowman's capsule and PCT. ୟା ବିଷୟରେ ଡିଟେଲ ଆମେ ଦେଖିବା। ଓକେ, ପ୍ରତ୍ୟେକ ଷ୍ଟ୍ରକ୍ଚର ବିଷୟରେ ଆମେ ଡିଟେଲ ଦେଖିବା। ନେଫ୍ରନ୍ ଗୋଟେ କ'ଣ? Coiled like structure. Okay, ତ ଚାଲ ଆର ଷ୍ଟ୍ରକ୍ଚର କୋଉ ପ୍ରକାର ଅଛି ଆମେ ଦେଖିବା। ଇଏ ହେଲା structure of nephron. Okay, this is the structure of nephron. Nephron ଏଠି ଦେଖ, ବହୁତ ଗୁଡ଼ାଏ ପାର୍ଟ ଅଛି। ଗୋଟେ ପରେ ଗୋଟେ ଆମେ ଦେଖି ଦେଖି ଯିବା। ଫାର୍ଷ୍ଟ ଆମେ ଦେଖିବା ବୋମେନ୍ସ କ୍ୟାପସୁଲ। ଠିକ ଅଛି। ବୋମେନ୍ସ କ୍ୟାପସୁଲକୁ ମୁଁ ଏଗେନ୍ ଆଉଥରେ ଏଠି ଡ୍ର କରିକି ଟିକେ ଦେଖେଇ ଦଉଛି, ବୋମେନ୍ସ କ୍ୟାପସୁଲ କେମିତି ଷ୍ଟ୍ରକ୍ଚର କରୁଛି। ଦେଖ, ବୋମେନ୍ସ କ୍ୟାପସୁଲ ଗୋଟେ cup like structure. Bowman's capsule is a cup like structure. ଇଏ ହେଲା ଗୋଟେ ବୋମେନ୍ସ କ୍ୟାପସୁଲ। ଓକେ, ଇଏ ହେଉଛି ଗୋଟେ କପ୍ ଭଳିଆ ଷ୍ଟ୍ରକ୍ଚର ଦେଖିବା ପାଇଁ। ବୋମେନ୍ସ କ୍ୟାପସୁଲ ସରିଲା ପରେ ଟ୍ୟୁବ୍ ଭଳିଆ ଷ୍ଟ୍ରକ୍ଚର ଫର୍ମେସନ୍ ହେବ, ଯାହାକୁ କି ଆମେ କ'ଣ ବୋଲି କହୁଛେ? PCT ବୋଲି କହୁଛେ। ଓକେ, ଇଏ ହେଲା ବୋମେନ୍ସ କ୍ୟାପସୁଲ। ବୋମେନ୍ସ କ୍ୟାପସୁଲ ସରିଲା ପରେ ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ ହେବ, ଯାହାକୁ କି ଆମେ କ'ଣ ବୋଲି କହୁଛେ? PCT ବୋଲି କହୁଛେ। ଯୋଉଠି ଜଏନ୍ ହେଲା ବୋମେନ୍ସ କ୍ୟାପସୁଲ ଆଣ୍ଡ PCT, ଯୋଉ ପଏଣ୍ଟରେ ଜଏନ୍ ହେଲା, ସେ ପଏଣ୍ଟକୁ ଆମେ କ'ଣ ବୋଲି କହୁଛେ? ନେକ୍ ବୋଲି କହୁଛେ। ଠିକ୍ ଅଛି। ଦେଖ, ଏଗେନ୍ ଆଉଥରେ ଏଇ ଡାଇଗ୍ରାମକୁ ଆସିଯିବା। ଏଠି ଦେଖ, ଯୋଉ ନେକ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା। ଓକେ, ଏଠି ଦେଖ ବୋମେନ୍ସ କ୍ୟାପସୁଲ। ବୋମେନ୍ସ କ୍ୟାପସୁଲ ଯୋଉ କପ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା, ଏଇ ଯୋଉ କପ୍ ଲାଇକ୍ ଷ୍ଟ୍ରକ୍ଚର, ୟାକୁ ଆମେ କ'ଣ ବୋଲି କହିଲେ? ବୋମେନ୍ସ କ୍ୟାପସୁଲ ବୋଲି କହିଲେ। ବୋମେନ୍ସ କ୍ୟାପସୁଲ ପରେ ତାର ଟେଇଲ୍ ପାର୍ଟରେ କିଏ ଅଛି? ବା ଟେଇଲ୍ ପାର୍ଟ ତ କହିବାନି, ଏଣ୍ଡ ପାର୍ଟରେ କିଏ ଅଛି? PCT ଅଛି। ସମସ୍ତେ ଦେଖିପାରୁଥିବ PCT। PCT କ'ଣ? ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ଠିକ୍ ଅଛି। ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ ଆମେ ଆଗକୁ ଆଗକୁ ଦେଖିବା, ପ୍ରତ୍ୟେକ ଡିଟେଲ ଆର ଷ୍ଟ୍ରକ୍ଚର ଦେଖିବା। ମୁଁ ଫାର୍ଷ୍ଟ ପୋଜିସନ ଦେଖାଇ ଦଉଛି। ଇଏ ହେଲା ବୋମେନ୍ସ କ୍ୟାପସୁଲ, କପ୍ ଲାଇକ୍ ଷ୍ଟ୍ରକ୍ଚର। ତାପରେ ରହିଲା ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ। ତାପରେ ରହିଲା କ'ଣ? ଲମ୍ବା ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାକି ଆମେ କ'ଣ ବୋଲି କହୁଛେ? ଲୁପ୍ ଅଫ୍ ହେନଲେ ବୋଲି କହୁଛେ। ଲୁପ୍ ଅଫ୍ ହେନଲେ ଧୀରେ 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 ଆଗକୁ ବଢ଼ିଲା, ଏଗେନ୍ ଆଉ ଥରେ କଏଲ୍ଡ ଲାଇକ୍ ଷ୍ଟ୍ରକ୍ଚର ହେଲା, ଯାହାକି ଆମେ କ'ଣ ବୋଲି କହିଲେ? DCT କହିଲେ, ଡିଷ୍ଟାଲ କନଭୋଲେଟେଡ୍ ଟ୍ୟୁବୁଲ ବୋଲି କୁହାଯାଏ। ଆଣ୍ଡ ଏ ଡିଷ୍ଟାଲ କନଭୋଲେଟେଡ୍ ଟ୍ୟୁବୁଲ କାହା ସହିତ ଯାଇକି ଆଟାଚ୍ ହେଇଛି? କଲେକ୍ଟିଂ ଡକ୍ଟ ସହିତ ଆଟାଚ୍ ହେଇଛି। ମାନେ ପୁରା ଟୋଟାଲି ଏଇ ଏତିକି, ଏଇଠୁ ଆରମ୍ଭ କରି ପୁରା ଏତିକି ଭିତରେ ଯାହା ବି ଆମର ଦରକାରୀ ଜିନିଷ ଅଛି, ସେ ସବୁ ଯାକ ଜିନିଷ ଏଠି କ'ଣ ହେଇଯିବ? ରିଆବଜର୍ଭ ହେଇଯିବ। ଏତିକି ସରିଲା ପରେ ଯାହା ସବୁ ୱେଷ୍ଟ ମେଟେରିଆଲ ରହିଲା, ସେଇ ୱେଷ୍ଟ କୋଉଠି ଆସିଯିବ? ଏଇ କଲେକ୍ଟିଂ ଡକ୍ଟ ପାଖକୁ ଆସିଯିବ। ଆଣ୍ଡ କଲେକ୍ଟିଂ ଡକ୍ଟରୁ ସେ କୋଉଠିକି ପଳେଇବ? ବାହାରକୁ ସେ ପଳେଇବ, କିଡନୀ ବାହାରକୁ ସେ ପଳେଇବ।
ଫିଲ୍ଟର ହେଇକି ୟୁରିନ୍ ହେଇକିନା ସେ ବାହାରିଯିବ। ଯେତେବେଳେ ଯାଇ ଫିଲ୍ଟ୍ରେସନ୍ ପ୍ରୋସେସ୍ ପୁରା ସରିନି, ସେତେବେଳେ ଯାଇ ୟୁରିନ୍ ଫର୍ମେସନ୍ ହେଇନଥାଏ। ଠିକ୍ ଅଛି, ଚାଲ ଏଗେନ୍ ଆଉ ଥରେ ଆମେ ଦେଖିବା ବୋମେନ୍ସ କ୍ୟାପସୁଲ। ଇଏ ହେଲା ବୋମେନ୍ସ କ୍ୟାପସୁଲ। ବୋମେନ୍ସ କ୍ୟାପସୁଲକୁ ଯେଉଁ ବ୍ଲଡ୍ ଆସିବ, ଯାହା ଥ୍ରୁ ଦେଇ ବ୍ଲଡ୍ ଆସେ, ତାକୁ ଆମେ କହୁଛେ ଏଫରେଣ୍ଟ ଆର୍ଟ୍ରିଓଲ। ଠିକ୍ ଅଛି, ବୋମେନ୍ସ କ୍ୟାପସୁଲକୁ ଏମିତି ଆସିଲା ବ୍ଲଡ୍, ବୋମେନ୍ସ କ୍ୟାପସୁଲକୁ ଏଇପଟ ସାଇଡ୍ ଦେଇକିନା ଆସିଲା ବ୍ଲଡ୍, ଆକୁ ଆମେ କ'ଣ କହୁଛେ? ଏଫରେଣ୍ଟ ଆର୍ଟ୍ରିଓଲ। ଏଫରେଣ୍ଟ ଆର୍ଟ୍ରିଓଲରେ ଆସିକି ସେ ପୁରା ଫିଲ୍ଟର ହବ। ଓକେ, ଇଏ ହେଲା ବ୍ଲଡ୍ କ୍ୟାପିଲାରିସ୍। ଏଇ କ୍ୟାପିଲାରିସ୍ରେ କ'ଣ ହବ? ବ୍ଲଡ୍ ଯାକ ଫିଲ୍ଟର ହବ। ଫିଲ୍ଟର ହେଇସାରିକି ଏଇ ଛୋଟିଆ ଟ୍ୟୁବ୍ ଦେଇକିନା ସେ ବାହାରକୁ ବାହାରିବ। ଏଇ ଛୋଟ ଟ୍ୟୁବ୍କୁ ଆମେ କ'ଣ କହୁଛେ? ଏଫରେଣ୍ଟ ଆର୍ଟ୍ରିଓଲ। ଠିକ୍ ଅଛି, ଏଫରେଣ୍ଟ ଆର୍ଟ୍ରିଓଲ ଦେଇକି ବ୍ଲଡ୍ ଏଣ୍ଟର ହେଲା, କ୍ୟାପିଲାରିସ୍ ଭିତରେ ଫିଲ୍ଟର ହେଲା, ତାପରେ ଗଲା କାହା ସାଇଡ୍? ଏଫରେଣ୍ଟ ଆର୍ଟ୍ରିଓଲକୁ ଗଲା। ତ ଏଇ ଯୋଉ କ୍ୟାପିଲାରି ଷ୍ଟ୍ରକ୍ଚର ଦେଖାଯାଉଛି, ୟାକୁ ଆମେ କ'ଣ ବୋଲି କହୁଛେ? ଗ୍ଲୋମେରୁଲସ୍ ବୋଲି ଆମେ କହୁଛେ। ଠିକ୍ ଅଛି, ଏତିକି ମନେ ରହିଲା। ଚାଲ ଏଗେନ୍ ଆଉ ଥରେ ଟିକେ ଦେଖିବା କୋଉ ପ୍ରକାର ପୋଜିସନ୍ ଅଛି, କୋଉ ପ୍ରକାର ପୋଜିସନ୍, ସବୁ ଡିଟେଲ୍ଡ ଷ୍ଟ୍ରକ୍ଚର ଆମେ ଏଠି ଦେଖିବା, କିଛି ଡରିବାର ନାହିଁ। ଯଦି କୋଉ ଜିନିଷ ବୁଝା ପଡ଼ୁନି, ମୋତେ ଜଣେଇବ। ଦେଖ, ଫାର୍ଷ୍ଟ ଆସିଲା କପ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ କି ଆମେ କ'ଣ ବୋଲି କହିଲେ? ବୋମେନ୍ସ କ୍ୟାପସୁଲ ବୋଲି କହିଲେ। ବୋମେନ୍ସ କ୍ୟାପସୁଲ ଭିତରେ ବ୍ଲଡ୍ କ୍ୟାପିଲାରିସ୍ ଯାକ ରହିଲା। ସେଇ ବ୍ଲଡ୍ କ୍ୟାପିଲାରିସ୍କୁ ଆମେ କ'ଣ କହିଲେ? ଗ୍ଲୋମେରୁଲସ୍ କହିଲେ। ଆରାଉଣ୍ଡ 50+ କ୍ୟାପିଲାରିସ୍ ରହୁଛି। ଓକେ, ଯାହାକୁ କି ଆମେ କ'ଣ ବୋଲି କହୁଛେ? ଗ୍ଲୋମେରୁଲସ୍ କହୁଛେ। ବୋମେନ୍ସ କ୍ୟାପସୁଲ ଧୀରେ ଧୀରେ ନେରୋ ହେବାଟା ଷ୍ଟାର୍ଟ କରିବ। କପ୍ ଲାଇକ୍ ଷ୍ଟ୍ରକ୍ଚର ଉପରେ ନେରୋ ହେବା ଷ୍ଟ୍ରକ୍ଚର ଫର୍ମେସନ୍ ହେବ, ଯାହାକୁ କି ଆମେ କ'ଣ କହୁଛେ? PCT କହୁଛେ, ପ୍ରକ୍ସିମାଲ କନଭୋଲେଟେଡ୍ ଟ୍ୟୁବୁଲ। ଠିକ୍ ଅଛି, why it is known as proximal convoluted tubule? Because ଇଏ ଷ୍ଟାର୍ଟିଂ ପଏଣ୍ଟରେ ଅଛି। ଓକେ, ଦେଖିପାରୁଥିବ ନେଫ୍ରନ୍ର ଷ୍ଟାର୍ଟିଂ ପଏଣ୍ଟରେ, ବୋମେନ୍ସ କ୍ୟାପସୁଲ ଦେଖ ପୁରା ଷ୍ଟାର୍ଟିଂ ପଏଣ୍ଟରେ ଅଛି, ତେଣୁ ପ୍ରକ୍ସିମାଲ। କନଭୋଲେଟେଡ୍ କ'ଣ ପାଇଁ କୁହାଯାଏ? Because ଇଏ ହେଉଛି କ'ଣ? Coiled like structure. Okay, tubule କାହିଁ ମାନେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। ଠିକ୍ ଅଛି, ତେଣୁ ୟାକୁ ଆମେ କ'ଣ ବୋଲି କହୁଛେ? ପ୍ରକ୍ସିମାଲ କନଭୋଲେଟେଡ୍ ଟ୍ୟୁବୁଲ। ଠିକ୍ ଅଛି, ଧୀରେ ଧୀରେ ପ୍ରକ୍ସିମାଲ କନଭୋଲେଟେଡ୍ ଟ୍ୟୁବୁଲ କ'ଣ ହେବ? ଧୀରେ ଧୀରେ ଏକ୍ସଟେଣ୍ଡ ହେବ ନିଜର ଲେନ୍ଥରେ। ଏକ୍ସଟେଣ୍ଡ ହେଇସାରିଲା ପରେ ତାକୁ ଆମେ କ'ଣ କହିବା? ଲୁପ୍ ଅଫ୍ ହେନଲେ କହିବା। ଯେତେବେଳେ ସେ ତଳକୁ ଯାଉଥିବ, ଏଇ ପ୍ରକାର ଏମିତି ମାନେ କର୍ଟିକାଲ ରିଜନରୁ ମେଡୁଲାର ରିଜନକୁ ଯେତେବେଳେ ଯାଉଥିବ, କର୍ଟିକାଲ ଆଉ ମେଡୁଲାର ରିଜନ କ'ଣ କିଡନୀରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି, ତମେ ଦେଖିଦେବ। ଓକେ, ଯେତେବେଳେ ତଳକୁ ଆସୁଛି, ତାକୁ ଆମେ କ'ଣ କହୁଛେ? ଡିସେଣ୍ଡିଂ ଲିମ୍ବ ବୋଲି କହୁଛେ। PCT ତଳକୁ ଆସିଲେ। ଏଗେନ୍ ଆଉ ଥରେ ଯେତେବେଳେ ଅପ୍ ହେଇଯିବ, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ଏସେଣ୍ଡିଂ ଲିମ୍ବ ବୋଲି କହୁଛେ। ଠିକ୍ ଅଛି, then ascending limb again coil like structure formation କରିବ, ଯାହାକି ଆମେ କ'ଣ ବୋଲି କହୁଛେ? ଡିଷ୍ଟାଲ କନଭୋଲେଟେଡ୍ ଟ୍ୟୁବୁଲ ବୋଲି କହୁଛେ। Why it is distal? Because ଇଏ କ'ଣ ଅଛି? ଏଣ୍ଡିଂ ପାର୍ଟରେ ଅଛି। ଫାର୍ ଡିଷ୍ଟାନ୍ସରେ ରହିବା ଯୋଗୁଁ ଆକୁ ଡିଷ୍ଟାଲ ବୋଲି କୁହାଯାଏ। କନଭୋଲେଟେଡ୍ କ'ଣ ପାଇଁ? Coil like structure. And tubule କ'ଣ ପାଇଁ? Tube like structure. DCT ଯାଇକି ଆଟାଚ୍ ହେଇଛି କାହା ସହିତ? କଲେକ୍ଟିଂ ଡକ୍ଟ ସହିତ ଆଟାଚ୍ ହେଇଛି। ଠିକ୍ ଅଛି, ଦେନ୍ ଏଠି ଯେଉଁ ଲୁପ୍ ଅଫ୍ ହେନଲେ ରହିଲା, ଲୁପ୍ ଅଫ୍ ହେନଲେ ଯେଉଁ ଡିସେଣ୍ଡିଂ ଲିମ୍ବ ଅଛି ତ ସିଏ ନର୍ମାଲ ଥାଏ, ବଟ୍ ଏସେଣ୍ଡିଂ ଲିମ୍ବ ଟିକେ ୱାଇଡର ଷ୍ଟ୍ରକ୍ଚର ହେଇଥାଏ। ଏଠି ମୁଁ ନର୍ମାଲ ଷ୍ଟ୍ରକ୍ଚର ଦେଖେଇ ଦେଇଛି, ବଟ୍ ଏସେଣ୍ଡିଂ ଲିମ୍ବଟା କ'ଣ ଥାଏ? ଟିକେ ମୋଟା ଷ୍ଟ୍ରକ୍ଚର ଥାଏ, ୱାଇଡର ଷ୍ଟ୍ରକ୍ଚର ହେଇକି ପ୍ରେଜେଣ୍ଟ ଥାଏ। ଠିକ୍ ଅଛି, ହୋପ୍ ସୋ ସମସ୍ତେ ନେଫ୍ରନ୍କୁ ପୁରା କ୍ଲିଅରଲି ବୁଝିପାରିଥିବ। ଦେନ୍ ବୋମେନ୍ସ କ୍ୟାପସୁଲରେ ବ୍ଲଡ୍ କେମିତି ଆସିବ? ବ୍ଲଡ୍ ଆସିବ ଏଫରେଣ୍ଟ ଆର୍ଟ୍ରିଓଲ ଥ୍ରୁରୁ। ଠିକ୍ ଅଛି, ଇଏ ହେଲା ବ୍ଲଡ୍ କ୍ୟାପିଲାରିସ୍, ଯାହାକି ଆମେ ଗ୍ଲୋମେରୁଲସ୍ କହୁଛେ। ଏଠି ଫିଲ୍ଟର ହେଲା, ଆଉଟ୍ ହେବ କାହା ଦ୍ୱାରା? ଇଫରେଣ୍ଟ ଆର୍ଟ୍ରିଓଲ ଦେଇକି ସେ କ'ଣ ହେଇଯିବ? ଆଉଟ୍ ହେଇଯିବ। ଠିକ୍ ଅଛି, ଏଠି ଯାହା ଫିଲ୍ଟର ହେବା କଥା ଫିଲ୍ଟର ହେଇଗଲା, ଆଉଟ୍ ହେଇଗଲା। ଜେନେରାଲି ପ୍ଲାଜମା ହିଁ ଫିଲ୍ଟର ହେଇକି ଆସେ। ସେଇ ପ୍ଲାଜମା ହିଁ ତାପରେ କ'ଣ ହେଇଯାଏ? ଏଠୁ ଏଗେନ୍ ଫିଲ୍ଟର ହେଇ ଯାହା ସବୁ ୱେଷ୍ଟ ମେଟେରିଆଲ ଅଛି, ସେ କ'ଣ ହେଇଯିବ? ଆଉଟ୍ କରିଦେବ ତାକୁ। କ୍ଲିୟର ସମସ୍ତଙ୍କର? କ୍ଲିୟର ଏତିକି? ଡାଇଗ୍ରାମ ଟିକେ ଭଲ ଭାବରେ ଦେଖିଦିଅ, ହେଇଯିବ। ନେଫ୍ରନ୍ ବାୟୋଲୋଜିରେ ଏଇଟା ଭଲ, ଡାଇଗ୍ରାମ ହେଇଗଲା, କାମ ଖତମ। ଅଧିକ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଅନ୍ନେସେସରି ମୁଣ୍ଡ ଖର୍ଚ୍ଚ କରି ବସିଥିବା, କିଛି କାମ ହେବାର ନାହିଁ। ଓକେ, ଇଣ୍ଟରେଷ୍ଟିଂ ଲାଗୁଛି ସମସ୍ତଙ୍କୁ? ନିଶ୍ଚୟ ଲାଗୁଥିବ। ଚାଲ ଆଗକୁ ବଢ଼ିବା। ଦେଖ, ଏବେ ଆସିବା ଆକ୍ଚୁଆଲ ଷ୍ଟ୍ରକ୍ଚରକୁ। କ'ଣ କହିଲା ଦେଖ ଏଠି, ଜଷ୍ଟ ଏ ମିନିଟ୍। ହଁ, ଦେଖ ବୋମେନ୍ସ କ୍ୟାପସୁଲ। ବର୍ତ୍ତମାନ ଆମେ ଗୋଟେ ଗୋଟେ ଷ୍ଟ୍ରକ୍ଚର ବିଷୟରେ ଏବେ ଆମେ ଦେଖିବା। ତ ବୋମେନ୍ସ କ୍ୟାପସୁଲରେ କ'ଣ କହିଲା?
ଇଏ ହେଉଛି ଗୋଟେ କ'ଣ କପ୍ ସେପ୍ଡ ଷ୍ଟ୍ରକ୍ଚର। ଟିକେ ସମୟ ଆଗରୁ କହିଲି, cup shaped structure with double wall structure ହେଲା। ବୋମେନ୍ସ କ୍ୟାପସୁଲ କ'ଣ ଗୋଟେ କପ୍ ସେପ୍ଡ ଷ୍ଟ୍ରକ୍ଚର, ତା ସହିତ ସେ କ'ଣ ହେଉଛି? Double wall structure, okay. Outer wall is known as parietal layer, okay, and the inner wall is known as visceral layer. Outer wall କୁ ଆମେ କ'ଣ ବୋଲି କହୁଛେ? ପେରିଏଟାଲ ଲେୟର ବୋଲି କହୁଛେ। ଆଉ ଇନର ୱାଲ୍ କୁ ଆମେ କ'ଣ ବୋଲି କହୁଛେ? ଭିସେରାଲ ଲେୟର ବୋଲି କହୁଛେ। ଯୋଉ ପେରିଏଟାଲ ଲେୟର ରହିଲା, ସେ କେମିତି ମେଡ୍ ଅପ୍ ଅଫ୍ ହେଇଥାଉଛି? ସେ ମେଡ୍ ଅପ୍ ଅଫ୍ ହେଇଥାଉଛି flattened squamous epithelium type cell, okay. Parietal layer କେମିତି? Flattened squamous epithelial cell. Whereas inner ଯୋଉ ଭିସେରାଲ ଲେୟର ରହିଲା, ସେ କେମିତି ମେଡ୍ ଅପ୍ ଅଫ୍ ହେଇଥାଉଛି? ପୋଡୋସାଇଟ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଚାରିଥିବ ମଧ୍ୟ କ୍ୱେଶ୍ଚିନ୍ରେ, ଦେଖିଥିବ ବହୁତ ଏକ୍ଜାମରେ। ପୋଡୋସାଇଟ୍ର ପୋଜିସନ୍ କୋଉଠି? ପୋଡୋସାଇଟ୍ କୋଉଠି ପ୍ରେଜେଣ୍ଟ ଥାଏ? ପୋଡୋସାଇଟ୍ ଥାଏ କୋଉଠି? ବାଉମେନ୍ସ କ୍ୟାପସୁଲରେ ପୋଡୋସାଇଟ୍ ପ୍ରେଜେଣ୍ଟ ଥାଏ। Why it is known as podocyte? Because ଇଏ pseudopodia like structure, false foot like structure, okay. ତେଣୁ ତାକୁ କ'ଣ ବୋଲି କୁହାଯାଉଛି? ପୋଡୋସାଇଟ୍ ବୋଲି କୁହାଯାଉଛି। ତାକୁ କ'ଣ ବୋଲି କୁହାଯାଉଛି? ଏଇ ପ୍ରକାର ଷ୍ଟ୍ରକ୍ଚର ଜେନେରାଲି ପ୍ରେଜେଣ୍ଟ ଥାଏ ପୋଡୋସାଇଟ୍ର, okay, false foot type structure, podocyte, okay. ଦେଖିପାରିଲ? ଓକେ, ଇଏ କୋଉଠି ପ୍ରେଜେଣ୍ଟ ଥାଉଛି? Inner layer of Bowman's capsule ବା ଭିସେରାଲ ଲେୟରରେ ଜେନେରାଲି ପ୍ରେଜେଣ୍ଟ ଥାଉଛି। ଚାଲ, ବର୍ତ୍ତମାନ ଆର ଆକ୍ଚୁଆଲ ଷ୍ଟ୍ରକ୍ଚରଟା ଦେଖିଦେବା। ଦେଖ, ଇଏ ହେଲା ବୋମେନ୍ସ କ୍ୟାପସୁଲ, ଓକେ। ବୋମେନ୍ସ କ୍ୟାପସୁଲ କ'ଣ ଗୋଟେ କପ୍ ଲାଇକ୍ ଷ୍ଟ୍ରକ୍ଚର ଦେଖିପାରୁଛ, ଗୋଟେ କପ୍ ଲାଇକ୍ ଷ୍ଟ୍ରକ୍ଚର, ଏଇ ପ୍ରକାର ଷ୍ଟ୍ରକ୍ଚର ଫର୍ମେସନ ହେଇଛି, cup like structure. Cup like ଷ୍ଟ୍ରକ୍ଚରରେ ଦେଖ, ଯୋଉ ଆଉଟର ଲେୟର ରହିଲା, ଆଉଟର ଲେୟରକୁ କ'ଣ କୁହାହେଲା? ପେରିଏଟାଲ ୱାଲ୍ ବା ଫ୍ଲାଟେଣ୍ଡ ସ୍କ୍ୱାମୋଜ ଏପିଥେଲିୟମ। ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ଏଇ ପ୍ରକାର ଷ୍ଟ୍ରକ୍ଚର ରହିଲା ଆଉଟରରେ, ଫ୍ଲାଟେଣ୍ଡ ମାନେ ଏଇ ପ୍ରକାର ଷ୍ଟ୍ରକ୍ଚର ରହିବ, ଠିକ ଅଛି? ଦେଖିପାରୁଥିବ ଏଠି, ଠିକ ଅଛି। ଏଇ ପ୍ରକାର କ'ଣ ରହୁଛି? ସ୍କ୍ୱାମସ୍ ସେଲ୍ସ ଏଠି ଜେନେରାଲି ପ୍ରେଜେଣ୍ଟ ରହୁଛି। କ୍ଲିୟର ଏତିକି? ଦେନ୍ ଇଣ୍ଟରନାଲି ଯୋଉଟାକି ଭିସେରାଲ ଲେୟର, ଭିସେରାଲ ଲେୟରଟା କ'ଣ? ଇନର ଲେୟରଟା। ଇନର ଲେୟରରେ କ'ଣ ରହୁଛି? ପୋଡୋସାଇଟ୍ ରହୁଛି। ଦେଖ, ପୋଡୋସାଇଟ୍ 1, 2, 3, ବହୁତ ଗୁଡ଼ାଏ ପୋଡୋସାଇଟ୍ ଏଠି ଜେନେରାଲି ପ୍ରେଜେଣ୍ଟ ରହୁଛି। ପୋଡୋସାଇଟ୍ ମାନେ ଫଲ୍ସ ଫୁଟ୍ ଲାଇକ୍ ଷ୍ଟ୍ରକ୍ଚର, ଠିକ ଅଛି। ପୋଡୋସାଇଟ୍ ହେଲା ଏଇ ପ୍ରକାର ଷ୍ଟ୍ରକ୍ଚର, ଯାହାକି ଆମେ ଫଲ୍ସ ଫ୍ରୁଟ୍, ଫ୍ରୁଟ୍ ନାହିଁ, ଫୁଟ୍ ଲାଇକ୍ ଷ୍ଟ୍ରକ୍ଚର ବୋଲି ଆମେ ଜେନେରାଲି କହୁଛେ, ଠିକ ଅଛି। ଦେଖ, ପ୍ରତ୍ୟେକ ପୋଡୋସାଇଟ୍ ମଝିରେ ଗୋଟେ ଗ୍ୟାପ୍ ଅଛି, ଦେଖିପାରୁଛ? ପ୍ରତ୍ୟେକ ପୋଡୋସାଇଟ୍ର ମଝିରେ କ'ଣ ଅଛି? ଗୋଟେ ଗ୍ୟାପ୍ ଅଛି। କ'ଣ ପାଇଁ ଗ୍ୟାପ୍ ଅଛି? ଯଦ୍ୱାରା କି କ'ଣ ହେବ? ପରଫୋରେସନ୍ ହେବ। ଏପଟ ସାଇଡ୍ କ'ଣ ହେବ? ଅପର ଲେୟରରେ କ'ଣ ଆସିଲା? ଏପଟ ସାଇଡ୍ରୁ ବ୍ଲଡ୍ ଆସିଲା, ଫିଲ୍ଟ୍ରେଟ୍ ହେଇକିନା ଏଫରେଣ୍ଟ ଦ୍ୱାରା ଆସିଲା ଭିତରକୁ, ଇଫରେଣ୍ଟରେ ସେ କ'ଣ ହେଇଗଲା? ଆଉଟ୍ ହେଇଗଲା। ତ ଫିଲ୍ଟ୍ରେଟ୍ ହେଇକି ସେ ଜିନିଷ କୋଉ ପଟ ସାଇଡ୍ ଯିବ? ଏଇ ପୋଡୋସାଇଟ୍ ଦେଇକି ତଳକୁ ଆସିବ। ପୋଡୋସାଇଟ୍ର ଯୋଉ ମଝିରେ ଯୋଉ ଗ୍ୟାପ୍ ଅଛି, that gap is known as what? Slit pore, ଠିକ ଅଛି। ଗୋଟେ ପୋଡୋସାଇଟ୍ ଆଉ ଗୋଟେ ପୋଡୋସାଇଟ୍ ଭିତରେ ଯୋଉ ଗ୍ୟାପ୍ ରହିଲା, ତାକୁ ଆମେ କ'ଣ ବୋଲି କହୁଛେ? ଗୋଟେ ପୋଡୋସାଇଟ୍ରୁ ଆଉ ଗୋଟେ ପୋଡୋସାଇଟ୍ ଭିତରେ ଯୋଉ ଏଇ ଯୋଉ ଗ୍ୟାପ୍ଟା ରହିଲା, ଏଇ ଯୋଉ ଗ୍ୟାପ୍ ରହିଲା, ୟାକୁ ଆମେ କ'ଣ ବୋଲି କହିଲେ? ସ୍ଲିଟ୍ ପୋର୍ ବୋଲି କହିଲେ, ଠିକ ଅଛି। ବୁଝିପାରିଲ? ଦେନ୍ ଏଇ ଯୋଉ ରହିଲା ବ୍ଲଡ୍ କ୍ୟାପିଲାରିଜ, ୟାକୁ ଆମେ କ'ଣ ବୋଲି କହିଲେ? ଗ୍ଲୋମେରୁଲସ୍ ବୋଲି କହିଲେ। ଏତିକି କ୍ଲିୟର ସମସ୍ତଙ୍କର? ଏତିକି ସମସ୍ତେ ପୁରା ଭଲ ଭାବରେ ବୁଝି ଯାଇଥିବ। ଏଗେନ୍ କହୁଛି, ଇଏ ହେଲା କ'ଣ? ଏଗେନ୍ ଆଉ ଥରେ କହୁଛି, କୋଉ ପ୍ରକାର ଷ୍ଟ୍ରକ୍ଚର ଏଠି ହେଇଛି। ଦେଖ, ଫାର୍ଷ୍ଟ ଆସିଲା ବୋମେନ୍ସ କ୍ୟାପସୁଲ। ବୋମେନ୍ସ କ୍ୟାପସୁଲ କୋଉ ପ୍ରକାର ଷ୍ଟ୍ରକ୍ଚର? କପ୍ ଲାଇକ୍ ଷ୍ଟ୍ରକ୍ଚର, ଠିକ ଅଛି। କପ୍ ଲାଇକ୍ ଷ୍ଟ୍ରକ୍ଚରରେ ଦୁଇଟା ଲେୟର, ଗୋଟେ ହେଲା ଇଏ ହେଲା ଆଉଟର ଲେୟର, ଇଏ ହେଲା ଇନର ଲେୟର, ଓକେ। ଆଉଟର ଲେୟରକୁ ଆମେ କ'ଣ ବୋଲି କହିଲେ? ପେରିଏଟାଲ ଲେୟର ବୋଲି କହିଲେ। ପେରିଏଟାଲ ଲେୟର କେମିତି ତିଆରି ହେଇଛି? ଫ୍ଲାଟେଣ୍ଡ ସ୍କ୍ୱାମୋଜ ଲାଇକ୍ ସେଲ୍ରେ ତିଆରି ହେଇଛି। ଇଣ୍ଟରନାଲ ଷ୍ଟ୍ରକ୍ଚର କେମିତି ତିଆରି ହେଇଛି? Through the visceral wall. Sorry, internal ଲେୟରକୁ ଆମେ କ'ଣ ବୋଲି କହୁଛେ? ଭିସେରାଲ ୱାଲ୍ କହୁଛେ। ତିଆରି କାହା ଦ୍ୱାରା ହେଇଛି? ପୋଡୋସାଇଟ୍ ଦ୍ୱାରା ତିଆରି ହେଇଛି। କ୍ଲିୟର? ପ୍ରତ୍ୟେକ ପୋଡୋସାଇଟ୍ ମଝିରେ, ପୋଡୋସାଇଟ୍ ଆକୁ ଆମେ କ'ଣ କହୁଛେ? ଫଲ୍ସ ଫୁଟ୍। ପୋଡୋସାଇଟ୍ର ଷ୍ଟ୍ରକ୍ଚର କେମିତି ଥାଉଛି? ପୋଡୋସାଇଟ୍ର ସୁଡୋପୋଡିଆ ଲାଇକ୍ ଷ୍ଟ୍ରକ୍ଚର, ଓକେ। ପ୍ରତ୍ୟେକ ପୋଡୋସାଇଟ୍, ଗୋଟେ ପୋଡୋସାଇଟ୍ରୁ ଆଉ ଗୋଟେ ପୋଡୋସାଇଟ୍ ମଝିରେ ଗୋଟେ ଗ୍ୟାପ୍ ଥାଏ। ପ୍ରତ୍ୟେକ ପୋଡୋସାଇଟ୍ ମଝିରେ ଆଉ ଗୋଟେ ପୋଡୋସାଇଟ୍ ଭିତରେ ଗୋଟେ ଗ୍ୟାପ୍ ଥାଏ। ସେଇ ଗ୍ୟାପ୍କୁ ଆମେ କ'ଣ ବୋଲି କହୁଛେ? ସ୍ଲିଟ୍ ପୋର୍ ବୋଲି କହୁଛେ, ଠିକ୍ ଅଛି। What is the work of that slit pore? ଇଏ କ'ଣ କରୁଛି? ପରଫୋରେସନ୍ କରୁଛି, ଓକେ, ଯଦ୍ୱାରା କି ଉପର ସାଇଡ୍ ଯେଉଁ ବ୍ଲଡ୍ ଯାଇଥିବ, ତାକୁ ଫିଲ୍ଟ୍ରେଟ୍ ହେଇକି ସେ କ'ଣ ହେବ? ତଳକୁ ସେ ଆସିବ, ଠିକ୍ ଅଛି। ସେଇଟା କାମ ହେଉଛି କାହାର? ସ୍ଲିଟ୍ ପୋର୍ର କାମ। ଦେନ୍ ଇଏ ହେଲା ଏଫରେଣ୍ଟ ଆର୍ଟ୍ରିଓଲ। ଏଫରେଣ୍ଟ ଆର୍ଟ୍ରିଓଲରୁ ବ୍ଲଡ୍ ଆସିବ। ଇଏ ହେଲା ବ୍ଲଡ୍ କ୍ୟାପିଲାରିଜ, ଓକେ। ବ୍ଲଡ୍ କ୍ୟାପିଲାରିଜରେ ଫିଲ୍ଟର ହେବ, ତାପରେ ସେ ଆଉଟ୍ ହେବ କୁଆଡ଼େ? ଏଫରେଣ୍ଟ ଆର୍ଟ୍ରିଓଲରେ ସେ କ'ଣ ହେଇଯିବ? ଆଉଟ୍ ହେଇଯିବ, ଠିକ୍ ଅଛି, କ୍ଲିୟର ଏତିକି? ଯାହାକି ଆମେ ସେଇ ବ୍ଲଡ୍ କ୍ୟାପିଲାରିଜକୁ କ'ଣ ବୋଲି କହିଲେ? ଗ୍ଲୋମେରୁଲସ୍ ବୋଲି ଆମେ କହିଲେ। କ୍ଲିୟର ଏତିକି? ଦେନ୍ ଗ୍ଲୋମେରୁଲସ୍ ଆଣ୍ଡ ପୋଡୋସାଇଟ୍ ମଝିରେ କିଛିଟା ଡଟ୍ ଲାଇକ୍ ଷ୍ଟ୍ରକ୍ଚର ଯାକ ଅଛି। ଏଠି ଦେଖିପାରୁଥିବ, ଏଇ ଯେଉଁ ଡଟ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା, କାହା କାହା ଭିତରେ? ଆମର ଗ୍ଲୋମେରୁଲସ୍ର ଷ୍ଟ୍ରକ୍ଚର ଆଉ ପୋଡୋସାଇଟ୍ର ଷ୍ଟ୍ରକ୍ଚର ମଝିରେ। ଓକେ, ତାକୁ ଆମେ କ'ଣ ବୋଲି କହିଲେ? ବେସମେଣ୍ଟ ମେମ୍ବ୍ରେନ୍ ବୋଲି ଆମେ ତାକୁ କହିଲେ। ଠିକ୍ ଅଛି। ଯଦି ୟାକୁ ଆଉ ଟିକେ ଏନଲାର୍ଜ ଫର୍ମରେ ଆମେ ଜେନେରାଲି ଯଦି ଦେଖିବା, ସେଠି ତିନିଟା ଲେୟର ରହିଲା। ଗୋଟେ ରହିଲା କାହାର? ଗୋଟେ ରହିଲା ପୋଡୋସାଇଟ୍ର, ଠିକ୍ ଅଛି। ତାର ଉପରେ ରହିଲା କାହାର? ବେସମେଣ୍ଟ ମେମ୍ବ୍ରେନ୍ର, ଠିକ୍ ଅଛି। ତାପରେ କାହାର ରହିଲା? ଗ୍ଲୋମେରୁଲସ୍ର, ଯେଉଁଟାକି ବ୍ଲଡ୍ କ୍ୟାପିଲାରିସ୍। ଓକେ, ଏଇ ତିନିଟା ଲେୟରରେ ସେ କ'ଣ ହେଉଛି? ପରଫୋରେସନ୍ ହେଇକି, ଲିଚିଂ ହେଇକି ସେ କ'ଣ ହେଉଛି? ତଳକୁ ତଳକୁ ଫିଲ୍ଟର ହେଇ ଆସୁଛି। କ୍ଲିୟର ଏତିକି? କେଉଁ ପ୍ରକାର ୟୁରିନ୍ ଫର୍ମେସନ୍ ହେଉଛି ସମସ୍ତେ ଜାଣିପାରିଲ? କ୍ଲିୟର ଏତିକି? ତ ଇଏ ହେଲା କାର ଷ୍ଟ୍ରକ୍ଚର? ଇଏ ଷ୍ଟ୍ରକ୍ଚର ହେଉଛି କାର? ବୋମେନ୍ସ କ୍ୟାପସୁଲ। ଆଚ୍ଛା, ଏଠି ତ ମାଲଫିଗିଆନ ବଡି ଲେଖା ହେଇଛି ସାର୍, ଆପଣ ବୋମେନ୍ସ କ୍ୟାପସୁଲ କହିଲେ। ମାଲଫିଗିଆନ ବଡି ଆମେ କେତେବେଳେ କହିବା ବା ରେନାଲ କର୍ପସ୍କଲ ଆମେ କେତେବେଳେ କହିବା? ଯେତେବେଳେ କି ଦୁଇ ଜଣ ମିଶିଯିବେ। କିଏ କିଏ ମିଶିଯିବେ? Bowman's capsule plus glomerulus. Okay, Bowman's capsule ଆଉ ଗ୍ଲୋମେରୁଲସ୍ ମିଶିଗଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ'ଣ କହିବା? ମାଲଫିଗିଆନ ବଡି ବୋଲି କହିବା। ଠିକ୍ ଅଛି। ଆଣ୍ଡ ତାର ନାଁ ହେଉଛି କ'ଣ? ରେନାଲ କର୍ପସ୍କଲ। କ୍ଲିୟର ଏତିକି? ଏ ଡାଇଗ୍ରାମକୁ ଛାଡ଼ିଦିଅ, ଏ ଡାଇଗ୍ରାମ ଏବେ ଦେଖନି, ଫାର୍ଷ୍ଟ ଏତିକି ବୁଝିଯାଅ। ନେକ୍ସଟ, ବର୍ତ୍ତମାନ ଗ୍ଲୋମେରୁଲସ୍ ବିଷୟରେ ଟିକେ ଦେଖିଦେବା। ଗ୍ଲୋମେରୁଲସ୍ ବିଷୟରେ କ'ଣ ଅଛି ଦେଖ। ଗ୍ଲୋମେରୁଲସ୍ ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ, ଇଏ ହେଉଛି କ'ଣ? The site for blood filtration. କ'ଣ ହେଉଛି? ବ୍ଲଡ୍ ଫିଲ୍ଟ୍ରେସନ୍ର ମେନ୍ ସାଇଟ୍ ଯଦି ପଚାରିବ, ତାହେଲେ ଆନ୍ସର କ'ଣ ହେବ? Glomerulus. Okay, blood capillaries present ରହୁଛି। ଓକେ, ତାକୁ ହିଁ ଆମେ ଜେନେରାଲ କ'ଣ ବୋଲି କହୁଛେ? ବ୍ଲଡ୍ ଫିଲ୍ଟ୍ରେସନ୍ ସେଣ୍ଟର ବା ଗ୍ଲୋମେରୁଲସ୍ ବୋଲି କହୁଛେ। Then the cavity of the Bowman's capsule contains a mass of blood capillaries called glomerulus. ଠିକ୍ ଅଛି। ଯୋଉ ବୋମେନ୍ସ କ୍ୟାପସୁଲ ଭିତରେ mass of blood capillaries means 50+ ତମର ଯୋଉ ରହୁଛି, ଓକେ, ସେଇ ଯୋଉ ଜେନେରାଲି କ୍ୟାପିଲାରିସ୍ ରହିଲା, ତାକୁ ହିଁ ଆମେ କ'ଣ ବୋଲି କହିଲେ? ଗ୍ଲୋମେରୁଲସ୍ ବୋଲି କହିଲେ। ଦେନ୍ ଏଠି ଆଉ ଗୋଟେ ୱାର୍ଡ ଗୋଟେ ଦେଖିଥିବ, ଫେନେଷ୍ଟ୍ରି ଆମେ କାହାକୁ କହିଲେ? ଏଇ ଯୋଉ ବେସମେଣ୍ଟ ମେମ୍ବ୍ରେନ୍ ରହିଲା, ଓକେ, ବେସମେଣ୍ଟ ମେମ୍ବ୍ରେନ୍କୁ ଆମେ କ'ଣ ବୋଲି କହୁଛେ? ତା ଭିତରେ ଯୋଉ ଫିଲ୍ଟ୍ରେସନ୍ ପାଇଁ ଯୋଉ ସ୍ପେସ୍ ଥାଏ, ଆକ୍ଚୁଆଲି ବେସମେଣ୍ଟ ମେମ୍ବ୍ରେନ୍ ନାହିଁ, ଏଇ ପାଖର ଯୋଉ ଲେୟରଟା ରହିଲା, ଏଇ ଯୋଉ ଗ୍ଲୋମେରୁଲସର ଯୋଉ ଲେୟରଟା ରହିଲା, ୟା ଭିତରେ ମଧ୍ୟ କିଛିଟା ଗୋଟେ ଗ୍ୟାପ୍ ଥାଏ। ଠିକ୍ ଅଛି। ଛୋଟିଆ ଛୋଟିଆ ଗ୍ୟାପ୍ ଥାଏ। ଯେମିତି ପୋଡୋସାଇଟ୍ର ଗ୍ୟାପ୍ ରହିଲା, ତାହିଁରେ ମଧ୍ୟ କ'ଣ ଥାଏ? ଛୋଟ ଛୋଟ ଗ୍ୟାପ୍ ଥାଏ। ତାକୁ ହିଁ ଆମେ କ'ଣ ବୋଲି କହୁଛେ? ଫେନେଷ୍ଟ୍ରି ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି। ସେଇ ଯୋଉ ଛୋଟ ଛୋଟ ଗ୍ୟାପ୍ ରହିଲା, ତାକୁ ହିଁ ଆମେ କ'ଣ କହିଲେ? Fenestrae. Then blood enters into glomerulus from efferent arteriole and comes out through efferent arteriole. ମୁଁ ଟିକେ ସମୟ ଆଗରୁ ଡାଇଗ୍ରାମରେ ଦେଖେଇଦେଲି, ଏଫରେଣ୍ଟ ଆର୍ଟ୍ରିଓଲର ୱିଡ୍ଥଟା ଟିକେ ବଡ଼ ଥାଏ ଆଣ୍ଡ ଇଫରେଣ୍ଟ ଆର୍ଟ୍ରିଓଲର ୱିଡ୍ଥଟା ଟିକେ ଛୋଟ ଥାଏ। ଠିକ୍ ଅଛି। ସମସ୍ତେ ପୁରା ଭଲ ଭାବରେ ଏଇଟା ବୁଝିଗଲ ବୋମେନ୍ସ କ୍ୟାପସୁଲର। ବର୍ତ୍ତମାନ ଦେଖିବା PCT, proximal convoluted tubule. Starting ପାର୍ଟରେ ରହୁଛି। ଦେନ୍ କନଭୋଲେଟେଡ୍ କ'ଣ ପାଇଁ? Because it is a coiled part. And tubule କ'ଣ ପାଇଁ? ଇଏ ହେଉଛି ଗୋଟେ ଟ୍ୟୁବ୍ର ପାର୍ଟ, ତେଣୁ ତାର ନାଁ ହେଲା ପ୍ରକ୍ସିମାଲ କନଭୋଲେଟେଡ୍ ଟ୍ୟୁବୁଲ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ହେଲା PCT, because maximum reabsorption କୋଉଠି ହେଉଛି? ପିସିଟିରେ ହିଁ ମ୍ୟାକ୍ସିମମ୍ ରିଆବଜର୍ପସନ୍ ହେଉଛି। ଦେଖ, about 80% of the filtration is reabsorbed in this region. ଠିକ୍ ଅଛି। 80% କ'ଣ ହେଇଯାଉଛି? ସେଠି ହିଁ ଫିଲ୍ଟ୍ରେଟ୍ ହେଇଯାଉଛି। ମେନ୍ ମ୍ୟାକ୍ସିମମ୍ ଆବଜର୍ପସନ୍ କୋଉଠି ହେଉଛି ଯଦି କ୍ୱେଶ୍ଚିନ୍ ପଚାରେ, ତାହେଲେ ଆନ୍ସର କ'ଣ ହେବ? ପିସିଟି। ଓକେ, ପୁରା ବହୁତ ଫିଲ୍ଟ୍ରେସନ୍ ସେଠି ହିଁ ହେଇଗଲା। Next, the wall of the PCT consist of a single columnar epithelium with brush border of microvilli. Brush ଭଳିଆ ଷ୍ଟ୍ରକ୍ଚର ଦେଖାଉଥିବ। କିଏ ପ୍ରେଜେଣ୍ଟ ରହୁଛି ସେଠି? ରହୁଛି କିଏ? ମାଇକ୍ରୋଭିଲି। ବ୍ରସ୍ ବର୍ଡର ଭଳିଆ ଷ୍ଟ୍ରକ୍ଚର ମାନେ ଇଏ ମଧ୍ୟ ପୋଡୋସାଇଟ୍ ଭଳିଆ ଷ୍ଟ୍ରକ୍ଚର ଦେଖାଉଥିବ, ବଟ୍ ଆର ଲେନ୍ଥଟା ଟିକେ ବଡ଼। ଦେଖ, ପିସିଟିର ଷ୍ଟ୍ରକ୍ଚର ଏଠି ଦେଖିପାରୁଥିବ ସମସ୍ତେ। ପିସିଟିରେ କ'ଣ ରହୁଛି ଦେଖ, ଇଏ ଗୋଟିଏ ଗୋଟିଏ ହେଲା microvilli, brush border of microvilli. ଠିକ୍ ଅଛି। ବ୍ରସ୍ ବର୍ଡର ଅଫ୍ ମାଇକ୍ରୋଭିଲି ମାନେ ଏଠି ଯୋଉ ରହିଲା ବୋମନ୍ସ କ୍ୟାପସୁଲର ଇଏ ନେକ୍ ରହିଲା, ନେକ୍ ପରେ ଇଏ କ'ଣ ହେଇଛି? ଏକ୍ସଟେଣ୍ଡ ହେଇଛି। ଏଇ ପାର୍ଟଟାକୁ ମୁଁ ଏଠି ଦେଖେଇଛି। ଏଇ ଯୋଉ ଏକ୍ସଟେଣ୍ଡେଡ୍ ପାର୍ଟ ରହିଲା, ତାକୁ ହିଁ ମୁଁ କ'ଣ କରୁଛି ଏଠି ଦେଖେଇଛି, ଯଦ୍ୱାରା କି କ୍ଲିୟରଲି ଆମେ ଦେଖିପାରିବା। ତ ୟାକୁ ଆମେ କ'ଣ କହୁଛେ? ମାଇକ୍ରୋଭିଲି ବୋଲି କହୁଛେ। ଯଦି କ୍ୱେଶ୍ଚିନ୍ ପଚାରେ ବ୍ରସ୍ ବର୍ଡର ଅଫ୍ ମାଇକ୍ରୋଭିଲି କୋଉଠି ପ୍ରେଜେଣ୍ଟ ଅଛି, ଆନ୍ସର ଲେଖିବ ପିସିଟି। ଠିକ୍ ଅଛି, ପିସିଟି। ଯଦି କ୍ୱେଶ୍ଚିନ୍ ପଚାରିବ ପୋଡୋସାଇଟ୍ କୋଉଠି ପ୍ରେଜେଣ୍ଟ ଅଛି, ତାହେଲେ ଆନ୍ସର ଲେଖିବ ବୋମେନ୍ସ କ୍ୟାପସୁଲ। ଠିକ୍ ଅଛି। Then maximum absorption of water. ଇଏ କ'ଣ ଆବଜର୍ବ କରେ? ୱାଟରକୁ ଆବଜର୍ବ କରେ। ଠିକ୍ ଅଛି। Maximum absorption of water takes place here and known as obligatory reabsorption. Okay, ମାନେ ସିନସିୟରଲି ଆବଜର୍ପସନ୍, ଓକେ। ମାନେ ତାର କାମ ହିଁ ହେଉଛି ସେଇଟା, ୱାଟର ହିଁ ଆବଜର୍ବ କରିବ। ଦୁଇ ପ୍ରକାର ଅଛି, ଗୋଟେ ଅବ୍ଲିଗେଟରୀ ଆଉ ଗୋଟେ ଫ୍ୟାକଲ୍ଟେଟିଭ୍। ଅବ୍ଲିଗେଟରୀ ମାନେ ପୁରା ଓବିଡିଏଣ୍ଟଲି ଟାଇପ୍, ଠିକ୍ ଅଛି। Then here active absorption takes place, ମାନେ main glucose, amino acid, Na, K, ଏ ସବୁ ଜିନିଷ ଆଗ ଜେନେରାଲି କ'ଣ ହୁଏ? ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଏଠି କ'ଣ ହେଇଯାଏ? ଆବଜର୍ବ ହେଇଯାଏ। ତେଣୁ କୁହାହେଲା ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଆବଜର୍ପସନ୍ କେଉଁଠି ହେଉଛି? ପିସିଟିରେ ହିଁ ହେଉଛି। ଦେଖ, ଯେତେବେଳେ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଆବଜର୍ପସନ୍ ହେଉଛି, ତ ଅଧିକ କାମ ସିଏ ହିଁ କରୁଛି, ଠିକ୍ ଅଛି। ଯେତେବେଳେ ଅଧିକ କାମ କରୁଛି, ତାହେଲେ ଅଧିକ ଏନର୍ଜି ମଧ୍ୟ ଦରକାର। ଅଧିକ ଏନର୍ଜି ଯଦି ଦରକାର, ଅଧିକ ଏନର୍ଜି ଆସିବ କୁଆଡ଼ରୁ? ଏଟିପିରୁ ଆସିବ, ଓକେ। ଅଧିକ ଏନର୍ଜି କେଉଁଠୁ ଆସିବ? ଏଟିପିରୁ ଆସିବ। ତେଣୁ ୟାର ନିଜର କ'ଣ ଅଛି? ଅଧିକ ଗୁଡ଼ାଏ କ'ଣ ପ୍ରେଜେଣ୍ଟ ଅଛି? ମାଇଟୋକଣ୍ଡ୍ରିଆ ପ୍ରେଜେଣ୍ଟ ଅଛି, ଯାହାକି ଆମେ power house of the cell କହୁଛେ ଆଣ୍ଡ ଏଟିପିକୁ energy currency of the cell କହୁଛେ। କ୍ଲିୟର ଏତିକି? ପିସିଟି ସମସ୍ତେ ବୁଝିପାରିଲ? ଏଗେନ୍ କହୁଛି, ମ୍ୟାକ୍ସିମମ୍ ଆବଜର୍ପସନ୍ କେଉଁଠି ହେବ? ପିସିଟିରେ ହିଁ ହେବ। ଆଉ ଇଏ କ'ଣ ହେଉଛି? ଗୋଟେ obligatory reabsorption or active absorption, ଠିକ୍ ଅଛି। ଆଣ୍ଡ ମାଇଟୋକଣ୍ଡ୍ରିଆ ମଧ୍ୟ ବହୁତ ଏଠି ଜେନେରାଲି ପ୍ରେଜେଣ୍ଟ ଥାଏ। ସମସ୍ତେ ବୁଝିଯାଇଥିବ ପିସିଟିର ଷ୍ଟ୍ରକ୍ଚର। ବର୍ତ୍ତମାନ ଆସିବା loop of Henle. Loop of Henle କେଉଁଠି ଥିଲା? ଏଗେନ୍ ଆମେ ଟିକେ ଡାଇଗ୍ରାମ ପାଖକୁ ପଳେଇବା, ଲୁପ୍ ଅଫ୍ ହେନଲେର ପୋଜିସନ୍ ଦେଖିଦେବା। ଇଏ ହେଲା ଲୁପ୍ ଅଫ୍ ହେନଲେ, ଯୋଉଠୁ କି କ'ଣ ହେଉଛି? ପିସିଟି ସରୁଛି, ପିସିଟିରୁ long tube like structure formation ହେଉଛି ଅପ୍ ଟୁ ଡିସିଟି ଯାଏଁ, ଠିକ୍ ଅଛି। ପିସିଟିରୁ ଡିସିଟି ଯାଏଁ ଯେଉଁ ଷ୍ଟ୍ରକ୍ଚର ରହିଲା, ଯେଉଁ ଲୁପ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା, ତାକୁ ଆମେ କ'ଣ ବୋଲି କହୁଛେ? Loop of Henle, okay. Henle, Henle ଦୁଇଟାକୁ ସମାନ କା, okay. Then loop of Henle. Loop of Henle କ'ଣ? It is a narrow U shaped structure, okay, ଯାହାର କି ଦୁଇଟା ଟାଇପ୍ ଅଛି। ଗୋଟେ ହେଲା ଡିସେଣ୍ଡିଂ ଲିମ୍ବ ଆଉ ଗୋଟେ ହେଲା ଆସେଣ୍ଡିଂ ଲିମ୍ବ। ଯୋଉଟା ଏମିତି ତଳକୁ ତଳକୁ ଆସିଲା, that is the descending limb. Ascending limb କ'ଣ? ଯୋଉଠୁ କି ସେ ଉପରୁ ଉପରୁ ଗଲା, ଓକେ। ଡିସେଣ୍ଡିଂ ଲିମ୍ବ ଏମିତି ତଳୁ ତଳୁ ଆସିଲା, ଡିସେଣ୍ଡିଂ ଲିମ୍ବ ଏମିତି ତଳୁ ତଳୁ ଆସିଲା। ଆସେଣ୍ଡିଂ ଲିମ୍ବ କ'ଣ? ଯୋଉଠୁ ଉପରକୁ ଗଲା। ଆଚ୍ଛା, ଏଠି ଡାଇଗ୍ରାମ ମୁଁ ଟିକେ ଅଲଗା କରିଛି, କାହିଁକିନା ଡିସେଣ୍ଡିଂ ଲିମ୍ବ କ'ଣ ଥାଉଛି? ନେରୋ ଥାଉଛି। ଆଉ ଆସେଣ୍ଡିଂ ଲିମ୍ବ କ'ଣ ଥାଉଛି? ୱାଇଡ୍ ଲାଇକ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଉଛି, ଠିକ୍ ଅଛି। ଦେନ୍ ଲୁପ୍ ଅଫ୍ ହେନଲେ କୋଉଠି ପ୍ରେଜେଣ୍ଟ ଥାଉଛି? ମେଡୁଲା ରିଜନରେ ପ୍ରେଜେଣ୍ଟ ଥାଉଛି। କିଡନୀର ଦୁଇଟା ରିଜନ, ଗୋଟେ କର୍ଟେକ୍ସ ରିଜନ ଆଉ ଗୋଟେ ହେଲା ମେଡୁଲା ରିଜନ। ତ ଇଏ କୋଉଠି ପ୍ରେଜେଣ୍ଟ ଥାଉଛି? ମେଡୁଲା ରିଜନରେ ଜେନେରାଲି ପ୍ରେଜେଣ୍ଟ ଥାଉଛି, ଠିକ୍ ଅଛି। ଯେଉଁମାନଙ୍କର ଲଙ୍ଗର ଲୁପ୍ ଅଫ୍ ହେନଲେ, ମାନେ ଏ ଯେଉଁ ଲୁପ୍ଟା ରହୁଛି ବହୁତ ଲମ୍ବା ଯାର ଥିବ, ଲୁପ୍ଟା ବହୁତ ଲମ୍ବା ଯାର ଥିବ, ତାକୁ ଆମେ ଯାହାର ଲଙ୍ଗର ଲୁପ୍ ଅଫ୍ ହେନଲେ ଥିବ, ତାର ୟୁରିନ୍ ସେତେ ଅଧିକ କନସେନ୍ଟ୍ରେଟେଡ୍ ଥିବ। ଜେନେରାଲି ଡେଜର୍ଟ ଏନିମଲ୍, ତେଣୁ ଅଧିକ ଦିନ ତାଙ୍କେ ପାଣି ନ ପିଇକିନା ମଧ୍ୟ ରହିଯାଉଛନ୍ତି, okay. Whereas shorter length of ହେଲେ ସେ କ'ଣ ହେବ? ଲେସ୍ କନସେନ୍ଟ୍ରେଟେଡ୍ ୟୁରିନ୍ ହେବ, ଲାଇକ୍ ଆକ୍ୱାଟିକ୍ ଏନିମଲ୍, ତାଙ୍କର ବହୁତ ଛୋଟ ଥାଏ, ଠିକ୍ ଅଛି। ଏପଟ ସାଇଡ଼କୁ କ'ଣ କୁହାଲା? ଡିସେଣ୍ଡିଂ ଲିମ୍ବ କୁହାଲା। ଏପଟ ସାଇଡ଼କୁ କ'ଣ କୁହାଲା? ଆସେଣ୍ଡିଂ ଲିମ୍ବ କୁହାଲା, ଠିକ୍ ଅଛି। ଡିସେଣ୍ଡିଂ ଆଉ ଆସେଣ୍ଡିଂ ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଏଠି? ଯୋଉଠି ଲେନ୍ଥ ଅଧିକ ରହିବ, ଲେନ୍ଥ ଯୋଉଠି ଅଧିକ ରହିବ, ସେଠି କ'ଣ ହେବ? ମୋର୍ କନସେନ୍ଟ୍ରେଟେଡ୍ ଅଫ୍ ୟୁରିନ୍ ହେବ, ଠିକ୍ ଅଛି। ତ what is the main work of LOP, LOH? Loop of ହେନଲେର main work କ'ଣ? ଇଏ କ'ଣ କରୁଛି? Conserve more amount of water. ଯାହା ୱାଟର ଉପରେ ରହିଯାଇଥିବ, ସେତିକି ୱାଟର ମଧ୍ୟ ସେ କ'ଣ କରିବ? କନଜର୍ଭ କରିଦେବ। କୋଉଠି? ଲୁପ୍ ଅଫ୍ ହେନଲେରେ। ଦେନ୍ ଦେଖିବା ଡିସେଣ୍ଡିଂ ଲିମ୍ବ। ଡିସେଣ୍ଡିଂ ଲିମ୍ବର ଇଣ୍ଟରନାଲ ଲେୟର ଯୋଉଟା ରହୁଛି, ସିଏ ରହୁଛି କ'ଣ? ସ୍କ୍ୱାମୋଜ ଏପିଥିଲିୟମ ରହୁଛି। ଡିସେଣ୍ଡିଂ ଲିମ୍ବର ଇଣ୍ଟରନାଲ ଲେୟର ରହିଲା ସ୍କ୍ୱାମୋଜ ଏପିଥିଲିୟମ, ଆଉ ଆସେଣ୍ଡିଂ ଲିମ୍ବର ରହିଲା କ୍ୟୁବିଡାଲ ଏପିଥିଲିୟମ, ଠିକ୍ ଅଛି। ଡିସେଣ୍ଡିଂରେ ସ୍କ୍ୱାମୋଜ, ଆସେଣ୍ଡିଂରେ କ୍ୟୁବିଡାଲ। ଦେନ୍ ଡିସେଣ୍ଡିଂରେ ହେଉଛି କ'ଣ? କନସେନ୍ଟ୍ରେଟିକ୍ ସେଗମେଣ୍ଟ, ମାନେ ଅଧିକ କନସେନ୍ଟ୍ରେସନ୍ ଯୋଉଠି ଡିସେଣ୍ଡିଂ ଲିମ୍ବ ଅଧିକ ଥିବ। ଏସେଣ୍ଡିଂ ଲିମ୍ବଟା ହେଉଛି କ'ଣ? ଡାଇଲ୍ୟୁଟେଡ୍ ସେଗମେଣ୍ଟ, ଠିକ୍ ଅଛି। ଡାଇଲ୍ୟୁଟେଡ୍ ସେଗମେଣ୍ଟ କାହିଁକି? ଦେଖ କେମିତି ଡାଇଲ୍ୟୁଟେଡ୍ ଆଉ କେମିତି ସିଏ କନସେନ୍ଟ୍ରେଟେଡ୍ ହେଲା। ଦେଖ, ଏଠି ଜେନେରାଲି କ'ଣ ହେବ? ଡିସେଣ୍ଡିଂ ଲିମ୍ବରେ କ'ଣ ହେବ? Permeable to water but impermeable to NaCl, Na plus Cl minus, ଠିକ୍ ଅଛି। ତ ଡିସେଣ୍ଡିଂ ଲିମ୍ବରେ କ'ଣ ହେବ? Maximum amount of water absorb ହେଇଯିବ, ବଟ୍ Na ଆଉ Cl absorb କରିପାରିବନି ସିଏ, ଠିକ୍ ଅଛି। NaCl absorb କରିପାରିବନି କିଏ? ଡିସେଣ୍ଡିଂ ଲିମ୍ବ। ତ ସେ ସେତେବେଳେ କ'ଣ ହେଇଯିବ? ୟୁରିନ୍ଟା ମୋର୍ କନସେନ୍ଟ୍ରେସନ୍ ହେଇଯିବ। ୱେରେଜ୍ ଏସେଣ୍ଡିଂ ଲିମ୍ବରେ କ'ଣ ହେଉଛି? ଇଏ ଡାଇଲ୍ୟୁଟିଂ ସେଗମେଣ୍ଟ। ଡାଇଲ୍ୟୁଟିଂ ସେଗମେଣ୍ଟ କେମିତି? Because ଇଏ କ'ଣ ଏବଜର୍ବ କରିଦେବ? NaCl କୁ ଏବଜର୍ବ କରିଦେବ, ବଟ୍ ୱେରେଜ୍ ୱାଟରକୁ ସେ ଏବଜର୍ବ କରିପାରିବନି, because they are impermeable to water. ବୁଝିପାରିଲ? ପରମିଏବଲ୍, ଇମ୍ପରମିଏବଲ୍ ଇଏ କ'ଣ? ଯେଉଁ ଆମର ଲେୟର ରହୁଛି, ମେମ୍ବ୍ରେନ୍ ରହୁଛି, ତାର ଏବଜର୍ବିଂ କାପାସିଟିରେ ଆମେ ପରମିଏବଲ୍ ଆଉ ଇମ୍ପରମିଏବଲ୍ କହୁଛେ, ଓକେ। ଏଗେନ୍ ଆଉଥରେ କହୁଛି, ଡିସେଣ୍ଡିଂ ଲିମ୍ବ କ'ଣ ହେଉଛି? ପରମିଏବଲ୍ ଟୁ ୱାଟର। ମନେ ରଖ, ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରିଦେବ ଡିସେଣ୍ଡିଂ ଲିମ୍ବ ଆଉ ଆସେଣ୍ଡିଂ ଲିମ୍ବ ଭିତରେ, ଓକେ। ଆଉ ଇମ୍ପରମିଏବଲ୍ କାହିଁରେ? Na ଆଉ Cl, Na plus Cl ମାଇନସ୍ର ସିଏ ହେଉଛି କ'ଣ? ଇମ୍ପରମିଏବଲ୍। କିଏ? ଡିସେଣ୍ଡିଂ ଲିମ୍ବ। ୱେରେଜ୍ ଆସେଣ୍ଡିଂ ଲିମ୍ବରେ କ'ଣ ହେଉଛି? ଇଏ permeable to NaCl, Na plus Cl minus ମିଶେଇ କହିଦେଲି, sorry, Na plus Cl minus ion ଯାକ ଯାହା ଅଛି, ସେଟା କୋଉଠି ଏବଜର୍ବ ହେଇଯାଉଛି? ଆସେଣ୍ଡିଂ ଲିମ୍ବରେ ଏବଜର୍ବ ହେଇଯାଉଛି, ୱେରେଜ୍ ୱାଟର ଏବଜର୍ବ ହେଇପାରୁନି। ତ ୱାଟର ଯେତେବେଳେ ମିଶିବ, ସେଠି କ'ଣ ହେଇଯିବ? ଡାଇଲ୍ୟୁଟିଂ ସେଗମେଣ୍ଟ ହେଇଯିବ।
Clear concept? ସମସ୍ତଙ୍କ କନସେପ୍ଟ କ୍ଲିୟର ନା ଆଉଥରେ କହିବି? ଆଉଥରେ କହିବି? ହଉ, ଆଉଥରେ କହିଦେଉଛି, ଦେଖିଦିଅ। ଥରେ କନସେପ୍ଟ କ୍ଲିୟର ହେଇଗଲା, ସବୁଦିନ ପାଇଁ ମନେ ରହିଯିବ। ଓକେ, ଇଏ କ'ଣ ହେଲା? ଡିସେଣ୍ଡିଂ ଲିମ୍। ଡିସେଣ୍ଡିଂ ଲିମ୍ରୁ କ'ଣ ଆରମ୍ଭ ହେଲା? ତାପରେ ଲାଷ୍ଟକୁ ଏସେଣ୍ଡିଂ ଲିମ୍। ଏସେଣ୍ଡିଂ ଲିମ୍ କ'ଣ? ଟିକେ ମୋଟା like structure. Okay, descending limb ହେଇଗଲା, ଏସେଣ୍ଡିଂ ଲିମ୍ ହେଇଗଲା। ଡିସେଣ୍ଡିଂ ଲିମ୍ରେ କ'ଣ ରହିଲା? ସ୍କ୍ୱାମୋଜ ଏପିଥେଲିୟମରେ। ଆଚ୍ଛା, ଏବେ ଡିସେଣ୍ଡିଂ ଏସେଣ୍ଡିଂ ଲିମ୍ କାର ପାର୍ଟ? ଲୁପ୍ ଅଫ୍ ହେନଲେର। ଏସେଣ୍ଡିଂ ଲିମ୍ରେ କ'ଣ ରହିଲା? କ୍ୟୁବିଡାଲ ଏପିଥେଲିୟମ, ଇଣ୍ଟରନାଲ ଲାଇନିଂ ଯୋଉଟା ରହିଲା। ଡିସେଣ୍ଡିଂ ଲିମ୍ରେ କ'ଣ ରହିଲା? Concentrated segment. Why? Because ଏଠି କ'ଣ ହେଇଯାଉଛି? ୱାଟର ପରମିଆବୁଲ ହେଇଯାଉଛି, ମାନେ ୱାଟର ଆବଜର୍ଭ କରିଦେଉଛି ସେ, but impermeable NaCl, Na plus Cl minus। ମାନେ ଡିସେଣ୍ଡିଂରେ କ'ଣ ହେବ ନା କୌଣସି ଆୟନ ସେ କ'ଣ କରିପାରିବନି? ଆବଜର୍ଭ କରିପାରିବନି। ୱେରେଜ୍ ଏସେଣ୍ଡିଂ ଲିମ୍ରେ କ'ଣ ହେବ? ଆୟନ ଯାକ ଆବଜର୍ଭ ହେଇଯିବ, ୱେରେଜ୍ ୱାଟର ଏଠି ଆବଜର୍ଭ ହେଇପାରୁନି। ତ ୱାଟର ଏଗେନ୍ ଆଉଥରେ କ'ଣ ହେଇଗଲା? ମିଶିଗଲା। ତ ଏଠି କ'ଣ ହେଇଗଲା? ଇଏ ଡାଇଲୁଟେଡ୍ ଷ୍ଟ୍ରକ୍ଚର ଫର୍ମେସନ୍ କଲା। ବୁଝିପାରିଲ? ତେଣୁ ଏସେଣ୍ଡିଂ ଲିମ୍କୁ କ'ଣ ବୋଲି କୁହାଯାଉଛି? ଡାଇଲୁଟିଂ ସେଗମେଣ୍ଟ ବୋଲି କୁହାଯାଉଛି। ଆଉ ଡିସେଣ୍ଡିଂ ଲିମ୍କୁ କ'ଣ ବୋଲି କୁହାଯାଉଛି? କନସେନ୍ଟ୍ରେଟିଂ ସେଗମେଣ୍ଟ ବୋଲି କୁହାଯାଉଛି। କ୍ଲିୟର ସମସ୍ତଙ୍କର କନସେପ୍ଟ? ଓକେ, ଭଲ ଭାବରେ ମନେ ରହିଲା। ଆଉ ଏଇଟା ଦେଖ, ଡେଜର୍ଟ ଏନିମଲରେ long loop of Henle obviously, ନହେଲେ କ'ଣ ହେବ? ହଇରାଣ ହେଇଯିବେ ତାଙ୍କମାନେ। ତାଙ୍କର ଯଦି ଅଧିକ ୱାଟର ଖାଲି ଲସ୍ ହେଇଯିବ, ସେମିତି ବି ସେଠି ପାଣିର ଅଭାବ। ସେ କହୁନାହାନ୍ତି ଗରିବୀ ମେଁ ଆଟା ଗିଲା, ତ ସେମିତି ତ ସେଠି ପାଣିର ଅଭାବ, ତାଇରେ ମଧ୍ୟ କ'ଣ ହେଇଯିବ? ସିଏ ମଧ୍ୟ ଆଉ ଟିକେ ପଳେଇବ, ତ ମରିବେନି? ଚାଲ, ବାର୍ଡ ମାନଙ୍କର ୟୁରିନ୍ କ'ଣ ରହୁଛି? More concentrated than blood. Okay, semi ଏକ୍ୱାଟିକ୍ର lace loop of Henle ଦେଖିଲେ ଆମେ, ସ୍ମଲ୍ କାହିଁକି ଆବଶ୍ୟକତା ନାହିଁ, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ୱାଟର ତାଙ୍କୁ ମିଳୁଛି। ଡେଜର୍ଟ ଏନିମଲର କ'ଣ ହେବ? ଲଙ୍ଗ ଲୁପ୍ ଅଫ୍ ହେନଲେ। ମନେ ରଖ, ଡେଜର୍ଟ ଏନିମଲରେ କ'ଣ ଥାଏ? ଲଙ୍ଗ ଲୁପ୍ ଅଫ୍ ହେନଲେ ଥାଏ, ଯୋଉଟାକି ହାଇ କନସେନ୍ଟ୍ରେସନ୍ ଅଫ୍ ତମର ଜେନେରାଲି କ'ଣ ହେଉଛି? ୟୁରିନ୍ ଫର୍ମେସନ୍ ହେଉଛି। They don't need to drink more water. ସେମାନେ ଅଧିକ ୱାଟର ପିଇବା ଦରକାର ନାହିଁ। ଡ୍ୱେଲିଂ ପାଖରେ ଥାଉଛି, କଙ୍ଗାରୁ ରେଟ୍ ଏକ୍ସେଟ୍ରା ଏକ୍ସେଟ୍ରା, ଏମାନଙ୍କ ପାଖରେ ଜେନେରାଲି କ'ଣ ଥାଉଛି? ଯେତିକି ଡେଜର୍ଟ ଏନିମଲ୍ସ ଯାକ ରହିଲେ। ଚାଲ, ବର୍ତ୍ତମାନ ଆସିବା distal convoluted tubule. Distal convoluted tubule କ'ଣ ଦେଖ। ଇଏ ହେଉଛି କ'ଣ? ଡିଷ୍ଟାଲ ପାର୍ଟ, ମାନେ ପୁରା ଏଣ୍ଡିଂ ପାର୍ଟରେ ପ୍ରେଜେଣ୍ଟ ରହୁଛି। ଠିକ୍ ଅଛି? ଇଏ କୋଉଠି ପ୍ରେଜେଣ୍ଟ ରହୁଛି? ଏଣ୍ଡିଂ ପାର୍ଟ, ନେଫ୍ରନର ପୁରା ଏଣ୍ଡିଂ ପାର୍ଟରେ ରହୁଛି। ତେଣୁ ତାକୁ ଆମେ କ'ଣ ବୋଲି କହିଲେ? ଡିଷ୍ଟାଲ କହିଲେ। କନଭୋଲେଟେଡ୍ କ'ଣ ପାଇଁ? Because coil like structure. Tubule କାହିଁକି? Tube like structure. Okay, ଇଏ ଜେନେରାଲି କାହା ସହିତ ଆଟାଚ୍ ହେଇଥିବ? କନେକ୍ଟ ଟୁ, ଆଚ୍ଛା, ଏଠି କଟି ଯାଇଛି, collecting duct. Okay, collecting duct. ଠିକ୍ ଅଛି, କଲେକ୍ଟିଂ ଡକ୍ଟ। ଓକେ, ଇଏ ଜେନେରାଲି କୋଉଠି ପ୍ରେଜେଣ୍ଟ ଥିବ? କର୍ଟେକ୍ସ ରିଜିୟନରେ ପ୍ରେଜେଣ୍ଟ ଥିବ। କ୍ୟୁବଏଡାଲ ଏପିଥେଲିୟମ ଇଣ୍ଟରନାଲ ଲାଇନିଂ। ଇଏ ମଧ୍ୟ ଦେଖ, permeable to Na, potassium etcetera। ମାନେ ଆଉ କିଛି ବି ଯଦି ଆୟନ ରହିଗଲା, ଏ ଏରିଆରେ ସବୁ ଯାକ କ'ଣ ହେଇଯିବ? ଆବଜର୍ଭ ହେଇଯିବ। ତାପରେ ଯାହା ବାହାରିଲା, that is the urine. Clear ସମସ୍ତଙ୍କର? ଏଗେନ୍ ଆଉଥରେ ଟିକେ ଦେଖିଦେବା ଏଠି ଡାଇଗ୍ରାମଟା, ଡିସିଟିର ପୋଜିସନ ଆମେ ଟିକେ ଦେଖିଦେବା। କୋଉଥିରେ ଆଡ଼େ ଗଲା? ହଁ, ଏଠି ଦେଖ, ଆସିଗଲା ଡିସିଟିର ପୋଜିସନ, ଦେଖିପାରୁଥିବ ଡିସିଟିର ପୋଜିସନ। ଓକେ, ଡିସିଟି କାହା ସହିତ ଆସିକିନା ଲାଗିଛି? କନେକ୍ଟିଂ ଲିମ୍ବ ସହିତ ଆସିକି, କନେକ୍ଟିଂ ଲିମ୍ବ ତ କହିବାନି, କନେକ୍ଟିଂ ଡକ୍ଟ ସହିତ ଆସିକି ସେ କ'ଣ ହେଇଛି? ଆଟାଚ୍ ହେଇଛି। ଠିକ୍ ଅଛି। ବର୍ତ୍ତମାନ ଏଇ କନେକ୍ଟିଂ ଡକ୍ଟ କୋଉଠି ରହିବ? ଦେଖ, ଏଇ ପାଖରେ ଡାଇଗ୍ରାମ କରିଦେଉଛି। ଇଏ ହେଲା କ'ଣ? କିଡନୀ। କିଡନୀ ପାଖରେ ଏଠି କ'ଣ ରହିଲା? ପିରାମିଡ ରହିଲା। ଠିକ୍ ଅଛି। ପିରାମିଡ ସହିତ ବର୍ତ୍ତମାନ କିଏ ଆଟାଚ୍ ହେଇଯିବ? କଲେକ୍ଟିଂ ଡକ୍ଟ ଆଟାଚ୍ ହେଇଯିବ। ଏ ପାଖରେ କ'ଣ ଅଛି? ଏଇ ଯୋଉଟା ରହିଲା, ଏଇ ଷ୍ଟ୍ରକ୍ଚରଟା। ଓକେ, ନେଫ୍ରନର ଷ୍ଟ୍ରକ୍ଚର ମିଶିକି ଯାଇକି କ'ଣ ରହିବ? ଆଟାଚ୍ ହେଇଯିବ ପିରାମିଡ ସହିତ। ଠିକ୍ ଅଛି। ଏମିତି କି କଲେକ୍ଟିଂ ଡକ୍ଟ ଯାଇକି ମିଶିଯିବ କାହା ସହିତ? ପିରାମିଡ ସହିତ ମିଶିଯିବ। ଓକେ, ଆଣ୍ଡ ଫିଲ୍ଟ୍ରେଟ୍ ହେଇକି ସେ ଚାଲିଯିବ। ଏପଟ ସାଇଡ୍ ରହିଲା ଏଫରେଣ୍ଟ ଆର୍ଟ୍ରିଓଲ, ଇଫରେଣ୍ଟ ଆର୍ଟ୍ରିଓଲ, ବ୍ଲଡ ଏମିତି ଗଲା, ଏଠି ଫିଲ୍ଟର ହେଲା, ଯାହା ୱେଷ୍ଟ ହେବା କଥା ଏପଟ ସାଇଡ୍ରୁ ପିରାମିଡ ଦେଇକିନା ବାହାରକୁ ପଳେଇ ଆସିବ, ରେନାଲ ପେଲଭିସ୍ ଦେଇକି, ୟୁରିଟର ଦେଇକି ୟୁରିଥ୍ରାକୁ। ଆଉ ବାକି ଯେତିକି ବ୍ଲଡ ଫିଲ୍ଟର ହେଇଗଲା, ସେ ପଳେଇଯିବ କାହା ଥ୍ରୁ ଦେଇକିନା? ଇଫରେଣ୍ଟ ଆର୍ଟ୍ରିଓଲ ଦେଇକିନା ପଳେଇବ। ଠିକ୍ ଅଛି। ପୁରା କ୍ଲିୟର ସମସ୍ତଙ୍କର କନସେପ୍ଟ? ଅତି ଇଜି ୱେରେ ତମେ ଯେଉଁ ପ୍ରକାର ବୁଝିପାରିବ, ସେଇ ପ୍ରକାର ଲାଙ୍ଗୁଏଜରେ, ସେଇ ପ୍ରକାର ସିମ୍ପଲ ସେଣ୍ଟେନ୍ସରେ ତମମାନଙ୍କୁ ବୁଝେଇଲି। ଆଶା କରୁଛି ସମସ୍ତଙ୍କୁ ପୁରା ଭଲ ଭାବରେ ବୁଝିଥିବ ଏଇ ଚାପ୍ଟର। ସମସ୍ତଙ୍କୁ thank you ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ। ଆଣ୍ଡ ଯଦି କିଛି ବୁଝିପାରିନଥିବ ଏଇ ଚାପ୍ଟର ଭିତରେ, ବା ମୁଁ ଯେତିକି ପଢ଼େଇଲି ସେ ଭିତରେ କିଛି ଯଦି ଡାଉଟ୍ ଥିବ, ମୋତେ ନିଶ୍ଚୟ ସମସ୍ତେ କ'ଣ କରିବ? ଜଣେଇବ ଯେ ସାର୍, ଆମେ ଏଇ ପାଖରେ ଏତିକି ଜିନିଷ ବୁଝିପାରିଲୁନି, ଏଗେନ୍ ବୁଝେଇ ଦିଅନ୍ତୁ। ଯେଥର କହିବ ସେଥର ବୁଝେଇବି, କୌଣସି ଅସୁବିଧା ନାହିଁ। ଖାଲି ଗୋଟେ ଆଶା ଯେ ସମସ୍ତଙ୍କର କନସେପ୍ଟ 100% କ୍ଲିୟର ରହୁ। ଓକେ, ସମସ୍ତଙ୍କୁ thank you ଆମର ଚ୍ୟାନେଲ୍ ବେସିକ୍ ଷ୍ଟଡି ସହିତ ଜଏନ୍ ହେବା ପାଇଁ। ଆଣ୍ଡ ସମସ୍ତଙ୍କ ସହିତ ସେୟାର କର। ଯେଉଁମାନେ ରିକ୍ୱାୟାର କରୁଛନ୍ତି ଏଇ ପ୍ରକାର କନସେପ୍ଟ କ୍ଲିୟର ପାଇଁ, ସେମାନଙ୍କ ସହିତ ସେୟାର କର। ଆଣ୍ଡ ସମସ୍ତଙ୍କୁ ଏଗେନ୍ thank you.